ଆପଣ ସମସ୍ତଙ୍କୁ ଓଡ଼ିଆ ଟ୍ରିକ୍ସ ୟୁଟ୍ୟୁବ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଯଦି ସିବିଜେଡର ଆସ୍ପିରାଣ୍ଟ ପ୍ରିପାରେସନ କରୁଛନ୍ତି ଅପକମିଂ ଏସ୍ଏସ୍ବି ଟିଜିଟି ପାଇଁ ବା ଯେକୌଣସି ହାଇସ୍କୁଲ ଟିଚର ଏକ୍ଜାମ ପାଇଁ, ପର୍ଟିକୁଲାରଲି ଆମେ ଏସ୍ଏସ୍ବି ଟିଜିଟିକୁ ଲକ୍ଷ୍ୟ କରିକି ଓଡ଼ିଶାର ଯୋଉ ଷ୍ଟେଟ୍ ବାୟୋଲୋଜି ବହି ଅଛି, ଯାହାକୁ ଆମେ ବ୍ୟୁରୋର ବାୟୋଲୋଜି ବୁକ୍ କୁହନ୍ତି, ତାର ଲାଇନ୍ ବାଇ ଲାଇନ୍ ଡିସ୍କସନ କରନ୍ତି। ଫଟୋସିନ୍ଥେସିସ୍ କରିଥିଲେ, ସେମିତି ଆମର ବଟାନୀର ଫଟୋସିନ୍ଥେସିସ୍ କମ୍ପ୍ଲିଟ ପରେ ବଟାନୀର ରିପ୍ରଡକ୍ସନ ଚାପ୍ଟରଟି କଣ୍ଟିନ୍ୟୁ ଅଛି। ଜୁଲୋଜିର ଆମେ ସେଲର ଲାଇନ୍ ବାଇ ଲାଇନ୍ ଡିସ୍କସନ କରିଥିଲେ। କ୍ଲାସ 1 ଆମେ କରିଥିଲେ, ଚ୍ୟାନେଲ ଅପଲୋଡ ଅଛି, ଆପଣ ଦେଖିଛନ୍ତି, ସମସ୍ତେ କ୍ଲାସ 1 କୁ କମ୍ପ୍ଲିଟ କରିଥିଲେ। ଆଜି ଆମେ କ୍ଲାସ 2 କରିବା। ଏଥିରେ ବହିକୁ ବାହାର କରିକି ବସିବେ, କିଛି ନୂଆ ଜିନିଷ ଆପଣଙ୍କର ଥିବ। ଯଦି ନୂଆ ଜିନିଷ ପାଇଲେ ଖାତାରେ ନୋଟ ଡାଉନ କଲେ, ବହିରେ ହାତ ମାରୁଥିବେ, ବହିର ମେନ୍ ମେନ୍ ପଏଣ୍ଟରୁ କେଉଁ ପଏଣ୍ଟରୁ କୋଶ୍ଚିନ୍ ଆସେ ସବୁକୁ ଡିସ୍କସନ କରିବା। ଏଥିରେ ଟପ୍ 50 MCQ ଥିବ ଆଉ କିଛି ବହିର ଏକ୍ସଟ୍ରା ଜିନିଷ ଆମେ ଏସ୍ଏସ୍ବି ଟିଜିଟି କୁ ଲକ୍ଷ୍ୟ କରିକି ଡିସ୍କସନ କରିବା। ଭିଡିଓକୁ ସମ୍ପୂର୍ଣ୍ଣ ଦେଖିବେ, ଆପଣ ଜାଣିପାରିବେ କୋଶ୍ଚିନ୍ର କ୍ୱାଲିଟି କୋଉ ଭଳିଆ। ଯଦି ଆପଣଙ୍କୁ ଭିଡିଓଟି ଭଲ ଲାଗିଲା, ଆପଣ ନିଜେ ଫିଲ୍ କରିବେ କି ହଁ, ଏଇଭଳିଆ କୋଶ୍ଚିନ୍ ଏସ୍ଏସ୍ବି ଆଣିପାରନ୍ତି, ତାହେଲେ ଭିଡିଓ ମାନେ କମେଣ୍ଟ ସେକ୍ସନରେ ଆପଣଙ୍କର ଫିଡବ୍ୟାକ୍ ଦେବେ। ତାପରେ ନେକ୍ସଟ ଆପଣ କଣ କରିବେ ନା, ଯେକୌଣସି ଚାପ୍ଟର ଆପଣ ଏମିତି ଡି କୋଡ, ଆପଣଙ୍କୁ ସ୍ପେଶାଲ ଜିନିଷ ଦରକାର, ଏକ୍ସଟ୍ରା ଜିନିଷ ଦରକାର, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖିପାରିବେ ବା ଆମ ଟେଲିଗ୍ରାମ ଗ୍ରୁପ ଜଏନ କରିକି ରହିପାରିବେ। ସେଥିରେ ସବୁ ଜିନିଷ ଅପଡେଟ ମିଳିଯିବ। ପ୍ରଥମ କୋଶ୍ଚିନ୍କୁ ଯିବା। ଫାର୍ଷ୍ଟ କୋଶ୍ଚିନ୍ କଣ କହିଛି? Principal structural component of cell wall bacteria. Bacteria ମାନେ ଆନିମଲ ହେଲେ ବି ସେମାନଙ୍କ ପାଖରେ ସେଲ୍ ୱାଲ୍ ଅଛି। ବ୍ୟାକ୍ଟେରିଆ ମାନଙ୍କର ସେଲ୍ ୱାଲ୍ କେଉଁ କମ୍ପୋନେଣ୍ଟକୁ ନେଇକି ତିଆରି ବା ବ୍ୟାକ୍ଟେରିଆ ମାନଙ୍କ ସେଲ୍ ୱାଲକୁ ଦେଖିବା, କେଉଁ କେମିକାଲର ପ୍ରେଜେନ୍ସ ଆମେ ଦେଖିବାକୁ ପାଇବା? ଅପସନ ଏ, ବି, ସି, ଡି ଦେଇଛି। Complex polysaccharide, simple protein, glycoprotein, peptidoglycan. ଆମେ ଯେମିତି ଜାଣିଛନ୍ତି, ଫଙ୍ଗସ ମାନଙ୍କର, କବକ ମାନଙ୍କର ସେଲ୍ ୱାଲଟି କାଇଟିନରେ ଗଠିତ। ସେମିତି ବ୍ୟାକ୍ଟେରିଆ ମାନଙ୍କର ସେଲ୍ ୱାଲ ଯାହାକୁ ଗଠିତ, ତାର ଗୋଟିଏ କମନ ନେମ୍ ହଉଛି ମ୍ୟୁରିନ ବୋଲି କୁହନ୍ତି। ଆମେ ଅପସନ ଏ, ବି, ସି, ଡି ଦେଖିକି ଜାଣି ସାରିଲେଣି। କରେକ୍ଟ ଆନ୍ସର ମାରିବା ପେପ୍ଟିଡୋଗ୍ଲାଇକନ। ପେପ୍ଟିଡୋଗ୍ଲାଇକନକୁ ଆମେ ମ୍ୟୁରିନ ବୋଲି ଆମେ କହିପାରନ୍ତି, ଅଲସୋ ନୋନ୍ ଆଜ ମ୍ୟୁରିନ ବୋଲି ଆମେ କୁହନ୍ତି। ଇଏ ଏମିତି ଗୋଟିଏ କେମିକାଲଟି ବା ଏମିତି ଗୋଟିଏ ଅର୍ଗାନିକ ସବଷ୍ଟାନ୍ସଟି, ଯାହା ଦୁଇ ପ୍ରକାର ମାନେ ସବଷ୍ଟାନ୍ସ ବା ଦୁଇ ପ୍ରକାର ଜିନିଷର ମିକ୍ସଚରରେ ତିଆରି ହେଇଥାଏ। ଗୋଟିଏ ହଉଛି ସୁଗାର ବା ଆମେ କହିପାରିବା କାର୍ବୋହାଇଡ୍ରେଟକୁ ନେଇକି ତିଆରି ହେଇଥିବ, ତା ସହିତ କିଛି ଆମିନୋ ଏସିଡକୁ ନେଇକି ତିଆରି ହେଇଥିବ। ଏଟା ମଧ୍ୟ ପରୀକ୍ଷାରେ ପ୍ରଶ୍ନ ଆସିପାରେ। ଆମର ଯୋଉ ପ୍ରିନ୍ସିପାଲ ଷ୍ଟ୍ରକ୍ଚରାଲ କମ୍ପୋନେଣ୍ଟ ଅଛି ପେପ୍ଟିଡୋଗ୍ଲାଇକନ ବ୍ୟାକ୍ଟେରିଆ ସେଲ୍ ୱାଲର ବା ମ୍ୟୁରିନ, କାହାକୁ କାହାକୁ ନେଇକି ଗଠିତ? ସୁଗାର ଆଉ ଆମିନୋ ଏସିଡକୁ ନେଇକି ଗଠିତ। ଯଦି ଆମେ ଆହୁରି ମାନେ ହାଇଲାଇଟକୁ ଯିବା, ପର୍ଟିକୁଲାର ନେମକୁ ଯିବା, ଦେଖିବା, ଆମିନୋ ଏସିଡକୁ ଛାଡ଼ିଦବା, ସୁଗାର ହଉଛି ଇମ୍ପୋର୍ଟାଣ୍ଟ ପୋର୍ସନ। ଯଦି ଆମେ ସୁଗାର କମ୍ପୋନେଣ୍ଟକୁ ଯିବା, ପେପ୍ଟିଡୋଗ୍ଲାଇକନରେ ଯୋଉ ସୁଗାର ଗୁଡ଼ିକ ଅଛନ୍ତି, ସେ ଟୁ ଟାଇପର ସୁଗାର, ଗୋଟେ ହଉଛି NAG ଆଉ ଗୋଟେ ହଉଛି NAM। ଏଇ ଦୁଇଟା ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସନ କରିବା। ଏଇ ଦୁଇଟା ସୁଗାର କମ୍ପୋନେଣ୍ଟ ଗୁଡ଼ିକ ପରସ୍ପର ସହିତ କଣ କରିଥିବେ ନା ବିଟା 1,4 ଗ୍ଲାଇକୋସାଇଡିକ ଲିଙ୍କେଜରେ ଯୋଡି ହେଇଥିବେ। ବିଟା 1,4 ଗ୍ଲାଇକୋସାଇଡିକ ଲିଙ୍କେଜରେ ଏଇ ଦୁଇଟା NAM, NAG ପରସ୍ପର ଯୋଡି ହେଇକି ପେପ୍ଟିଡୋଗ୍ଲାଇକନର ସୁଗାର କମ୍ପୋନେଣ୍ଟଟାକୁ ଫର୍ମେସନ କରିଥିବେ। ଦ୍ୱିତୀୟ ନମ୍ବର କ୍ୱେଶ୍ଚିନକୁ ଆସିବା। ଲେଖିଦେଇଛି, ପେପ୍ଟିଡୋଗ୍ଲାଇକନ ଗୋଟିଏ କମ୍ପ୍ଲେକ୍ସ ପଲିମର। ଇଏ କାହାକୁ ନେଇକି ତିଆରି? ଏନ୍ ଏସିଟିଲ ଗ୍ଲୁକୋଜାମାଇନ, ଯାହାକୁ ଆମେ NAG କହିବା, ଏନ୍ ଏସିଟିଲ ମ୍ୟୁରାମିକ ଏସିଡ, ଯାହାକୁ ଆମେ NAM ବୋଲି କହିବା। ଏଇ ଦୁଇଟା କମ୍ପୋନେଣ୍ଟ ପେପ୍ଟିଡୋଗ୍ଲାଇକନରେ ଦେଖିବାକୁ ପାଇବା ବା ବ୍ୟାକ୍ଟେରିଆ ସେଲ୍ ୱାଲର ଯୋଉ ପେପ୍ଟିଡୋଗ୍ଲାଇକନ ସେଥିରେ ଥିବେ। ଏଇ ଦୁଇଟା କମ୍ପୋନେଣ୍ଟ ପରସ୍ପର ସହିତ ବିଟା 1,4 ଗ୍ଲାଇକୋସାଇଡିକ ଲିଙ୍କେଜରେ ସେମାନେ ବାନ୍ଧି ହେଇକି ଥିବେ। ଏଟା ମଧ୍ୟ କୋଶ୍ଚିନ୍ ଆସେ। ସେଥିପାଇଁ ଆମେ 2 ନମ୍ବରର ଅପସନ ବି କରେକ୍ଟ ଆନ୍ସର ମାରିବା। ନମ୍ବର 3 କୁ ଆସିବା। ନମ୍ବର 3 କହିଦେଇଛି, ବ୍ୟାକ୍ଟେରିଆ ମାନଙ୍କର ଯେଉଁ ସେଲ୍ ୱାଲ ଅଛି, ସେ ସେଲ୍ ୱାଲଟା କାହାକୁ ନେଇକି ତିଆରି? ଆମେ କହିବା ପେପ୍ଟିଡୋଗ୍ଲାଇକନକୁ ନେଇକି ତିଆରି। ସେଇ ପେପ୍ଟିଡୋଗ୍ଲାଇକନ ବିଷୟରେ କେଉଁ ଷ୍ଟେଟମେଣ୍ଟଟି କରେକ୍ଟ ଆନ୍ସର ଅଛି ବୋଲି କହିଛି, କେଉଁଟା ଟ୍ରୁ ବୋଲି ଆମକୁ ପଚାରିଛି। ଅପସନ ଏ, ବି, ସି, ଡି କୁ ଦେଖିବା। It found in cell wall. ଫଞ୍ଜାଇଙ୍କ cell ୱାଲରେ ଆମେ ଦେଖିବାକୁ ପାଇ ପେପ୍ଟିଡୋଗ୍ଲାଇକନ। ଭୁଲ ଷ୍ଟେଟମେଣ୍ଟ। ଫଞ୍ଜାଇ ମାନଙ୍କର କାଇଟିନ, ଇଏ ଗୋଟେ କମ୍ପ୍ଲେକ୍ସ ପଲିସାକାରାଇଡ କୁ ନେଇକି ତିଆରି। ସରିଗଲା ଅପସନ। ତାପରକୁ ଆସିବା। ଅପସନ ଏ, ବି, ସି, ଡି କୁ ଯିବା। 3 ନମ୍ବର ଯଦି ଆମେ ଅପସନକୁ ଦେଖିବା, ଲେଖିଛି it is primarily composed of cellulose. Cellulose ନୁହେଁ, କିଛି ସୁଗାର ତା ସହିତ କିଛି ଆମିନୋ ଏସିଡକୁ ନେଇକି ତିଆରି। ସେଲୁଲୋଜ ଗୋଟେ ହଉଛି କମ୍ପ୍ଲେକ୍ସ ପଲିସାକାରାଇଡ, ସେଲୁଲୋଜକୁ ନେଇକି ତିଆରି ନୁହେଁ। ପ୍ରଥମ ଅପସନକୁ ଯିବା। ଯଦି ଆମେ ଗୋଟେ ବ୍ୟାକ୍ଟେରିଆର ସେଲ୍ ୱାଲକୁ ଦେଖିବା, ସେଇ ସେଲ୍ ୱାଲର ଉପର ପଟେ ପେପ୍ଟିଡୋଗ୍ଲାଇକନର ଲେୟାର ଆମେ ଦେଖିବାକୁ ପାଆନ୍ତି ବା ସେଲ୍ ୱାଲର ନିୟରର ପୋଜିସନରେ ପେପ୍ଟିଡୋଗ୍ଲାଇକନର ଲେୟାରକୁ ଆମେ ଆଇଡେଣ୍ଟିଫାଏ କରିପାରିବା। ଅପସନ ଦେଇଛି, ଆମେ ଦୁଇ ପ୍ରକାର କଣ କରନ୍ତି ନା ବ୍ୟାକ୍ଟେରିଆ ବିଷୟରେ ପଢିଛନ୍ତି, ଗ୍ରାମ ପଜିଟିଭ, ଗ୍ରାମ ନେଗେଟିଭ, ସମସ୍ତେ ଶୁଣିଥିବା। ଯଦି ଆମେ ଇଏ ବି ବ୍ୟାକ୍ଟେରିଆ, ଇଏ ବି ବ୍ୟାକ୍ଟେରିଆ, ଦୁଇ ଜଣ ବ୍ୟାକ୍ଟେରିଆଙ୍କର ସେଲ୍ ୱାଲରେ ପେପ୍ଟିଡୋଗ୍ଲାଇକନ ଲେୟାର ଥିବେ। ଯଦି ଆମେ କମ୍ପାରିଜନ କରିବା, ଏଇ ପେପ୍ଟିଡୋଗ୍ଲାଇକନ ଲେୟାରଟା ଗ୍ରାମ ପଜିଟିଭରେ ଥିକ୍ ମୋଟା ଲେୟାର ଥିବ, ଗ୍ରାମ ନେଗେଟିଭ ପାଖରେ ଥିନ୍ ଲେୟାର ଥିବ। ସେଥିପାଇଁ ଅପସନରେ ଦେଇଛି ଏଇ ପେପ୍ଟିଡୋଗ୍ଲାଇକନ ଲେୟାରଟା ଥିକର ଇନ୍ ଗ୍ରାମ ନେଗେଟିଭ। ଭୁଲ, ଗ୍ରାମ ନେଗେଟିଭରେ ଥିକର ନୁହେଁ, ଥିନ୍, ପତଳାର ଲେୟାର ଥିବ। ଆଉ ଗ୍ରାମ ପଜିଟିଭରେ, ମାନେ ଗ୍ରାମ ପଜିଟିଭ କୁ ତୁଳନା କଲେ ଗ୍ରାମ ନେଗେଟିଭରେ ମୋଟା, ଭୁଲ। ଏଇ ଯୋଉ ଥିକର ପୋଜିସନଟା ଭୁଲ କହିଦେଇଛି, ଏଠି ଥିନର ହବାର ଥିଲା। ସେଥିପାଇଁ ଏ ଅପସନ କଟିଗଲା। ତାହେଲେ ଯଦି ଏ କଟି ଯାଇଛି, ବି ବି କଟି ଯାଇଛି, ସି ବି ମାନେ ଡି ବି କଟି ଯାଇଛି, ତାହେଲେ ବଳି ପଡିଲା ଯେଉଁଟା, ଆନ୍ସର ସେଇଟା ଟ୍ରୁ। ଇଏ ଗୋଟେ ଏକ୍ସଟ୍ରା ଲେୟାର ର ପ୍ରୋଟେକ୍ସନ ଦଉଛି, ଯାହା ଫଳରେ ସେଲ୍ ଗୁଡ଼ିକର କଣ ହଉଛି, ଅସ୍ମୋଟିକ ପ୍ରେସର ଯୋଗୁ ସେଲ୍ ଆଉ ବର୍ଷ୍ଟ କରିପାରୁନାହାନ୍ତି। ତାହେଲେ କୋଉଟା ଟ୍ରୁ ଷ୍ଟେଟମେଣ୍ଟ? ଆମେ ସମସ୍ତ ଅପସନକୁ ଆନାଲିସିସ୍ କରିସାରିଲା ପରେ ଆମେ ବେଷ୍ଟ ଅପସନ ପାଇଲେ 3 ନମ୍ବରର ସି। ନିଜେ କୋଶ୍ଚିନ୍କୁ ଆଟେଣ୍ଡ କରିବେ, କେଉଁ କୋଶ୍ଚିନ୍ ମୁଁ ଜିନିଷ ଜାଣିନାହିଁ, ନିଜେ ମଧ୍ୟ କିଛି ଏକ୍ସଟ୍ରା ଜିନିଷ ପାଇଲେ ରିସର୍ଚ୍ଚ କରିପାରିବେ, ବିଭିନ୍ନ ବୁକ୍ ପଢିପାରିବେ। ଆଉ ପେପ୍ଟିଡୋଗ୍ଲାଇକନ କଥା ଆମର କଣ ହେଇଥିବ ନା ସେଲ୍ ୱାଲ୍ ଯେଉଁଠି ଥିବ ଆମର ସେଇ ଜାଗାରେ ହିଁ ଏସବୁ ଜିନିଷ ଅଛି। ଆମେ ଲାଇନ ବାଇ ଲାଇନକୁ ଡିକୋଡ କରିକି ଚାଲିଛନ୍ତି। 4 ନମ୍ବରକୁ ଆସିବା। 4 ନମ୍ବର କହିଦେଇଛି, ଏମିତି ଗୋଟିଏ କମ୍ପୋନେଣ୍ଟ ଅଛନ୍ତି, ସେମାନେ ପେପ୍ଟିଡୋଗ୍ଲାଇକନର ହଉଛନ୍ତି ବ୍ୟାକ୍ ବୋନ୍। ଆଉ the beta 1,4 glycosidic bond ଯୋଉ ପେପ୍ଟିଡୋଗ୍ଲାଇକନ ଭିତରେ ଅଛି, ସେ ଏନଜାଇମ କୋଉମାନେ ସବୁ ଅଛନ୍ତି? ପେପ୍ଟିଡୋଗ୍ଲାଇକନ ଭିତରେ ସୁଗାର ମଧ୍ୟ ଦେଖିବାକୁ ପାଇବା, ଆମିନୋ ଏସିଡ ମଧ୍ୟ ଦେଖିବାକୁ ପାଇବା। ଆମେ ହାଇଲାଇଟ କରୁଛନ୍ତି ସୁଗାରକୁ। ସୁଗାର କିଏ କିଏ? NAG, NAM। ଏମାନଙ୍କ ଭିତରେ ଯୋଉ 1,4 ଗ୍ଲାଇକୋସାଇଡିକ ଲିଙ୍କେଜ ଥିବ, ସେଇ ଲିଙ୍କେଜକୁ ଯଦି ଆମେ ଭାଙ୍ଗିବାକୁ ଚାହିଁବା, ତାହେଲେ କେଉଁ ଏନଜାଇମ ଏଇ ଦୁଇ ଜଣଙ୍କ ଭିତରେ ଯୋଉ କଣ ଅଛି, 1,4 ଗ୍ଲାଇକୋସାଇଡିକ ଲିଙ୍କେଜ ଅଛି, ତାଙ୍କୁ ଭାଙ୍ଗି ପାରୁଥିବ? ଏକ୍ସଟ୍ରା ଅର୍ଡିନାରୀ କୋଶ୍ଚିନ୍, ବଢିଆ ଜବରଦସ୍ତ କୋଶ୍ଚିନ୍। ଯଦି ଆମେ 4 ନମ୍ବର ଅପସନକୁ ଦେଖିବା, କରେକ୍ଟ ଆନ୍ସର ମାରିବା ବି, ଲାଇସୋଜୋମ। ନ୍ୟୁ ପଏଣ୍ଟ ପାଇଲେ ଖାତାରେ ନୋଟ ଡାଉନ କରିବେ। ବ୍ୟାକ୍ଟେରିଆ ମାନଙ୍କର ସେଲ୍ ୱାଲରେ ଯୋଉ ପେପ୍ଟିଡୋଗ୍ଲାଇକନ ଅଛନ୍ତି ବା ମ୍ୟୁରିନ ଅଛନ୍ତି, ସେଇ ମ୍ୟୁରିନରେ ବିଟା ଗ୍ଲାଇକୋସାଇଡିକ ବଣ୍ଡକୁ ଭାଙ୍ଗିବା ପାଇଁ ହେଲେ ଆମେ କେଉଁ ଏନଜାଇମର ସାହାଯ୍ୟ ନବା? ଲାଇସୋଜାଇମର ସାହାଯ୍ୟ ନବା। ସେଥିପାଇଁ 4 ନମ୍ବର ଅପସନ ବି ହେଇଗଲା କରେକ୍ଟ ଆନ୍ସର। ନମ୍ବର 5କୁ ଆସିବା। ନମ୍ବର 5 ବଢିଆ କୋଶ୍ଚିନ୍ କହିଲା, କେଉଁ ଜିନିଷକୁ ନେଇକି ପେପ୍ଟିଡୋଗ୍ଲାଇକନର ପଲିମର ତିଆରି ହେଇଛି? ପଲିମର ମାନେ ବହୁତ ଗୁଡ଼ିଏ ମନୋମର ମିଶିଲେ ପଲିମର, ବହୁତ ଗୁଡ଼ିଏ ଷ୍ଟ୍ରକ୍ଚରାଲ ୟୁନିଟ ଗୁଡ଼ିକ ମିଶିଲେ ମନୋମର ହବ, ଏମାନେ ପଲିମର ହବ। 5 ନମ୍ବର ଆମେ ଅପସନକୁ ଦେଖିବା। ଆମେ ଜାଣିଛନ୍ତି ଆଲଫା 1,4 ଗ୍ଲାଇକୋସାଇଡିକ ଲିଙ୍କେଜ ନୁହେଁ, 1,6 ନୁହେଁ, ବିଟା 1,4 ଗ୍ଲାଇକୋସାଇଡିକ ବଣ୍ଡ କାହା ସହିତ କାହାକୁ ବାନ୍ଧିଥିବ? NAG ସହିତ NAM କୁ ପେପ୍ଟିଡୋଗ୍ଲାଇକନରେ ବାନ୍ଧିଥିବ 1,4 ଗ୍ଲାଇକୋସାଇଡିକ ବଣ୍ଡ ବା ପେପ୍ଟିଡୋଗ୍ଲାଇକନ ଭିତରେ ଯୋଉ NAG NAM ପରସ୍ପର ସହିତ ବାନ୍ଧି ହେଇଥିବେ କେଉଁ ମାନେ ବଣ୍ଡ ଦ୍ୱାରା, ତାକୁ ଆମେ କହିବା ବିଟା 1,4 ଗ୍ଲାଇକୋସାଇଡିକ ବଣ୍ଡ। 5 ନମ୍ବରର କରେକ୍ଟ ଅପସନ ହେଇଗଲା ଏ। ନମ୍ବର 6 କୁ ଆସିବା। ନମ୍ବର 6 ଆହୁରି ବଢିଆ କୋଶ୍ଚିନ୍ କହିଛି। ନମ୍ବର 6 କଣ କହିଦେଲା? ନମ୍ବର 6 କହିଛି, ଆମେ କଣ କରୁଛନ୍ତି ଜାଣିଛନ୍ତି, କିଛି ଆମିନୋ ଏସିଡ ମଧ୍ୟ ବ୍ୟାକ୍ଟେରିଆର ପେପ୍ଟିଡୋଗ୍ଲାଇକନ ଭିତରେ ଅଛନ୍ତି। ହଁ, ଆମେ ଜାଣିଛନ୍ତି ପେପ୍ଟିଡୋଗ୍ଲାଇକନ ଭିତରେ ସୁଗାର ଥିବେ, ତା ସହିତ ଆମିନୋ ଏସିଡ ମଧ୍ୟ ଥିବେ କି ନାହିଁ? ଆମେ କହିବା ହଁ, ଆମିନୋ ଏସିଡ ମଧ୍ୟ ଅଛନ୍ତି। ସେ କହିଲା କି ବହୁତ ଗୁଡ଼ିଏ ଆମିନୋ ଏସିଡ ଗୁଡ଼ିକ ପେପ୍ଟିଡୋଗ୍ଲାଇକନ ଭିତରେ ବ୍ୟାକ୍ଟେରିଆର ସେଲରେ ଦେଖିବାକୁ ପାଆନ୍ତି, କିନ୍ତୁ ଏମିତି ଗୋଟିଏ ଆମିନୋ ଏସିଡ ଅଛି ଯେଉଁଟା ମାମାଲିଆନ ପ୍ରୋଟିନରେ ନଥିବ କିନ୍ତୁ ପେପ୍ଟିଡୋଗ୍ଲାଇକନ ଭିତରେ ଥିବ। ଅପସନ ଏ, ବି, ସି, ଡି କୁ ଦେଖିବା, କରେକ୍ଟ ଆନ୍ସର ମାରିବା 6 ନମ୍ବରର ଅପସନ ବି, ଡି ଗ୍ଲୁଟାମିକ ଏସିଡ, ଯୋଉଟା କି ପେପ୍ଟିଡୋଗ୍ଲାଇକନର ଲେୟାରରେ ଦେଖିବାକୁ ପାଇବା।
ବ୍ୟାକ୍ଟେରିଆ ମାନଙ୍କ ପାଖରେ, କିନ୍ତୁ ମାମାଲିଆନ ପ୍ରୋଟିନରେ ଆମେ ଜାଣିଛନ୍ତି ପ୍ରୋଟିନ ଗୁଡ଼ିକ ହଉଛନ୍ତି long chain of amino acid। Amino acid ଗୁଡ଼ିକ ପରସ୍ପର ସହିତ ପେପ୍ଟାଇଡ ବଣ୍ଡରେ ବାନ୍ଧି ହେଇଛନ୍ତି। ତାହେଲେ ପ୍ରୋଟିନକୁ ଭାଙ୍ଗିଲେ ଆମିନୋ ଏସିଡ ବାହାରିବେ, କିନ୍ତୁ ଏଇ ଆମିନୋ ଏସିଡଟା ଆନିମଲ ପାଖରେ ଆବସେଣ୍ଟ ଥିବ, କିନ୍ତୁ ବ୍ୟାକ୍ଟେରିଆର ସେଲ୍ ୱାଲରେ ପ୍ରେଜେଣ୍ଟ ଅଛି। 6 ନମ୍ବରର କରେକ୍ଟ ଅପସନ ହେଇଗଲା ବି। ନମ୍ବର 7କୁ ଆସିବା। ନମ୍ବର 7 କହିଦେଇଛି, ଆହୁରି ଜବରଦସ୍ତ କୋଶ୍ଚିନ୍। ନମ୍ବର 7 କଣ କହିଲା? ଆମେ ପଢିଲେ ବିଟା 1,4 ଗ୍ଲାଇକୋସାଇଡିକ ବଣ୍ଡ ଅଛି, ତାକୁ ଆମେ ଭାଙ୍ଗିବା, ତାକୁ ଯଦି ବ୍ରେକଡାଉନ କରିବା ପାଇଁ ଆମେ ସାହାଯ୍ୟ ନବା କେଉଁ ଏନଜାଇମର? ଆମେ କହିବା ଲାଇସୋଜାଇମ ଏନଜାଇମର ଆମେ ସାହାଯ୍ୟ ନଉଛନ୍ତି। ଏବେ କହିଲା, ଯେତେବେଳେ ପେପ୍ଟିଡୋଗ୍ଲାଇକନ ଲେୟାରଟି ଫର୍ମେସନ ହଉଛି ବ୍ୟାକ୍ଟେରିଆର ସେଲ୍ ୱାଲରେ, NAG NAM ଗୁଡ଼ିକ ପରସ୍ପର ସହିତ ବାନ୍ଧି ହଉଛନ୍ତି ବିଟା 1,4 ଗ୍ଲାଇକୋସାଇଡିକ ବଣ୍ଡରେ, କେଉଁ ଏନଜାଇମ ତାଙ୍କର ବାନ୍ଧିବାରେ ସାହାଯ୍ୟ କରୁଛି? ସିନ୍ଥେସାଇଜରେ ପେପ୍ଟିଡୋଗ୍ଲାଇକନଟା ଇଲଙ୍ଗେସନ କରିବାରେ, ଫର୍ମେସନରେ ସାହାଯ୍ୟ କରେ। ଅପସନ ଏ, ବି, ସି, ଡି ଭିତରୁ 7 ନମ୍ବରର କରେକ୍ଟ ଅପସନ ମାରିବା ଡି। ପୁରା SSB oriented question. Number 7 correct option ହେଇଗଲା ଡି, ଗ୍ଲାଇକୋ ଏସିଟିଲ ଟ୍ରାନ୍ସଫରେଜ, ବା ତାକୁ କଣ ଲେଖିଦେଇଛି, ମାନେ ଗ୍ଲାଇକୋସିଲ ଟ୍ରାନ୍ସଫରେଜ ଲେଖିଦେଇଛି ତାକୁ ସର୍ଟକଟ କରିକି। ଆମେ ଅପସନ ଡି ମାରିବା କରେକ୍ଟ ଆନ୍ସର। ନମ୍ବର 7 କରେକ୍ଟ ଅପସନ ହେଇଗଲା ଡି। ନମ୍ବର 8 କୁ ଆସିବା। ନମ୍ବର 8 ଆହୁରି ବଢିଆ ପ୍ରଶ୍ନ। ନମ୍ବର 8 କଣ କହିଛି? ଦ ଆଣ୍ଟିବାୟୋଟିକ ପେନିସିଲିନ। ପେନିସିଲିନ ଗୋଟେ ଆଣ୍ଟିବାୟୋଟିକ, ଯୋଉଟା କଣ କରୁଛି ନା ତାର ଫଙ୍କସନ ହଉଛି by binding to and inhibiting which class of enzyme involved in peptidoglycan synthesis? ତା ମାନେ ପେପ୍ଟିଡୋଗ୍ଲାଇକନ ସିନ୍ଥେସିସ ରେ ବିଭିନ୍ନ ଏନଜାଇମ ଗୁଡ଼ିକ ହେଲ୍ପ କରନ୍ତି। କେଉଁ ଏନଜାଇମ ହେଲ୍ପ କରେ, ଯାହାର ମାନେ କଣ କରୁଛି, ଯାହା ସହିତ ବାଇଣ୍ଡ କରିକି, ଯଦି ପେନିସିଲିନ ଯୋଉ ଏନଜାଇମ ସହିତ ବାଇଣ୍ଡ କରିବ, ତାଙ୍କର ଯୋଉ କଣ କରୁଛି ପେପ୍ଟିଡ, ମାନେ ଆମେ ଗୋଟେ ଏକ୍ଜାମ୍ପଲ ନବା, ପେପ୍ଟିଡୋଗ୍ଲାଇକନ ର ସିନ୍ଥେସାଇଜ ହଉଛି। ପେପ୍ଟିଡୋଗ୍ଲାଇକନ ସିନ୍ଥେସାଇଜ ବେଳେ ଯୋଉ ଏନଜାଇମ ଗୋଟିଏ ହେଲ୍ପ କରୁଥିବ, ସେଇ ଏନଜାଇମ ସହିତ ଯଦି ଆଣ୍ଟିବାୟୋଟିକ ଟା ବାଇଣ୍ଡ ହେଇଯିବ, ତାଙ୍କର ପେପ୍ଟିଡୋଗ୍ଲାଇକନ ସିନ୍ଥେସିସ କୁ ସେ କଣ କରିବ ନା ଇନହିବିଟ କରିବ। ଅପସନ ଏ, ବି, ସି, ଡି ରୁ ଆମେ ଜାଣି ସାରିଛନ୍ତି, ମାନେ ପେନିସିଲିନ ବାଇଣ୍ଡ କରିବ ମାନେ ତାର ନାଁ ହଉଛି ପେନିସିଲିନ ବାଇଣ୍ଡିଂ ପ୍ରୋଟିନ, ବା ଅପସନ ସି ହେଇଗଲା କରେକ୍ଟ ଆନ୍ସର। ସେଥିପାଇଁ 8 ନମ୍ବରର ଅପସନ ସି କରେକ୍ଟ ଆନ୍ସର ହେଇଗଲା। ତାହେଲେ ବିଭିନ୍ନ ଏନଜାଇମ ଗୁଡ଼ିକ ହେଲ୍ପ କରନ୍ତି, କିନ୍ତୁ ପେନିସିଲିନ ଯାହା ସହିତ ବାଇଣ୍ଡ କରିପାରିବ, ତାର କରେକ୍ଟ ଆନ୍ସର ହେଇଗଲା 8 ନମ୍ବରର ଅପସନ ସି। ନମ୍ବର 9କୁ ଆସିବା। ନମ୍ବର 9 କଣ କହିଛି? ନମ୍ବର 9 କହିଦେଲା, ଆମେ ଗ୍ରାମ ପଜିଟିଭ ବ୍ୟାକ୍ଟେରିଆ ମାନଙ୍କ କଥା ଦେଖିବା, ସେମାନଙ୍କ ପାଖରେ ଯେଉଁ ପେପ୍ଟିଡୋଗ୍ଲାଇକନର ଲେୟାର ଅଛି, ସେ ନର୍ମାଲି ଥିକର, ଟିକେ ମୋଟାଳିଆ ହେଇଥିବ, ଯାହା ଫଳରେ ସେ ରିଜିଡିଟିର କାମ କରୁଛି। ସେ କହିଲା କି ଆମେ ଗ୍ରାମ ପଜିଟିଭ ବ୍ୟାକ୍ଟେରିଆ ମାନଙ୍କର କଣ କରିବା, ପେପ୍ଟିଡୋଗ୍ଲାଇକନ ଲେୟାରକୁ ଦେଖିବା, ସେମାନଙ୍କ ସେଲ୍ ୱାଲରେ ଏମିତି ଗୋଟିଏ କଣ ଅଛି ନା କେମିକାଲ ବା ଏମିତି ଗୋଟିଏ ଅର୍ଗାନିକ ସବଷ୍ଟାନ୍ସର ପ୍ରେଜେଣ୍ଟ ଅଛି, ଯେଉଁ ଗୁଡ଼ିକ କଣ କରିବ ନା ପେପ୍ଟିଡୋଗ୍ଲାଇକନ ଲେୟାର ସହିତ କୋଭାଲେଣ୍ଟଲି ଆଟାଚ ହେଇକି ଥିବ, ତା ସହିତ ମିଶିକି ଥିବ। ଯଦି ଆମେ ଅପସନ ଏ, ବି, ସି, ଡି କୁ ଦେଖିବା, କରେକ୍ଟ ଆନ୍ସର ମାରିବା ଟେଇକିଓ ଏସିଡ। ତାହେଲେ 9 ନମ୍ବରର ଯୋଉମାନେ ଅପସନ ବି କୁ ଚୁଜ କରିବେ, କରେକ୍ଟ ଆନ୍ସର ହେଇଯିବ। ପର୍ଟିକୁଲାରଲି ଯୋଉଠି ବି ଆମେ ଆଗକୁ ବି ଦେଖିବା, ଟେଇକୋ ଏସିଡ ବା ଟେଇକିଓ ଏସିଡ କଥା ଆମେ ପଢିବା ମାନେ ସେ ଗ୍ରାମ ପଜିଟିଭ ବ୍ୟାକ୍ଟେରିଆ ମାନଙ୍କର ପେପ୍ଟିଡୋଗ୍ଲାଇକନ ଲେୟାର ସହିତ ଜଏଣ୍ଟ ହେଇକି କାମ କରୁଥିବ ଆଉ ରିଜିଡିଟିରେ ହେଲ୍ପ କରେ। ସେଥିପାଇଁ 9 ନମ୍ବର ଅପସନ ବି ହେଲା କରେକ୍ଟ ଆନ୍ସର। 10 ନମ୍ବରକୁ ଆସିବା। ଆପଣ ଅନେଷ୍ଟଲି କହିବେ, ଯେକୌଣସି ଆପଣ ଚ୍ୟାନେଲରେ ପ୍ରିପାରେସନ କରୁଥିବେ ଓଡ଼ିଶାରେ, କ୍ୱାଲିଟି ଅଫ କୋଶ୍ଚିନ୍ କାହାର ବେଟର, ଆପଣ କାହା ଉପରେ ଟ୍ରଷ୍ଟ କରିକି ଏସଏସବି ର ପ୍ରିପାରେସନ କରିବେ, ନିଜେ ଚୁଜ୍ କରିପାରିବେ। 10 ନମ୍ବରକୁ ଆସିବା। ସେମିତି ଲେଖିଦେଲା, ଯଦି ଆମେ ଗ୍ରାମ ପଜିଟିଭ ବ୍ୟାକ୍ଟେରିଆଙ୍କୁ ଦେଖିବା, ତାଙ୍କର ପେପ୍ଟିଡୋଗ୍ଲାଇକନ ଲେୟାରଟା ଗ୍ରାମ ପଜିଟିଭଙ୍କ ତୁଳନାରେ ଟିକେ ଥିନର, ଟିକେ ପତଳା ସାଇଜର ହେଇଥିବ ଆକାର। ସେ କହିଲା, ଏ ଯୋଉ ପେପ୍ଟିଡୋଗ୍ଲାଇକନ ଲେୟାରକୁ ଦେଖିବା ଆମେ, ଆଉଟର ମେମ୍ବ୍ରେନ ଆଉ ଇନର ମେମ୍ବ୍ରେନ ଦୁଇଟା ଭିତର ଫାଙ୍କା ସ୍ଥାନରେ ଦେଖିବାକୁ ପାଇବା, ତାକୁ କୁହନ୍ତି ପେରିପ୍ଲାଜମିକ ସ୍ପେସରେ। ତାହେଲେ ଗ୍ରାମ ନେଗେଟିଭ ବ୍ୟାକ୍ଟେରିଆ ମାନଙ୍କର ପେପ୍ଟିଡୋଗ୍ଲାଇକନ ଲେୟାରଟା ପେରିପ୍ଲାଜମିକ ସ୍ପେସରେ ପ୍ରେଜେଣ୍ଟ ଥାଏ। ସେଥିପାଇଁ 10 ନମ୍ବରର ଆମେ ଅପସନ ସି କରେକ୍ଟ ଆନ୍ସର ମାରିଲେ। 11 ନମ୍ବର ତ ଆପଣ ଯେତେ ହାଇଲାଇଟ କରିପାରିବେ, very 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 important question। କହିଲା, ସବୁ ବ୍ୟାକ୍ଟେରିଆ ମାନଙ୍କ ପାଖରେ ପେପ୍ଟିଡୋଗ୍ଲାଇକନର ଲେୟାର ଅଛନ୍ତି, ପୁଣି ପେପ୍ଟିଡୋଗ୍ଲାଇକନ କଣ ନା ସେଲ୍ ୱାଲର ଲେୟାର। ପେପ୍ଟିଡୋଗ୍ଲାଇକନ ସେଲ୍ ୱାଲର ଲେୟାରଟି ଅଛି, କିନ୍ତୁ ଜଣଙ୍କ ପାଖରେ ପେପ୍ଟିଡୋଗ୍ଲାଇକନର ସେଲ୍ ୱାଲ ନଥିବ। ଆମେ ଜାଣିଛନ୍ତି ଏଇ ବ୍ୟାକ୍ଟେରିଆ ଗୁଡ଼ିକ ମୁଖ୍ୟତଃ ମୋନେରା କିଙ୍ଗଡମ ଭିତରେ ଆସନ୍ତି। ମୋନେରା ଭିତରେ ଏମିତି ଗୋଟିଏ ବ୍ୟାକ୍ଟେରିଆର ସ୍ପେସିସ୍ ଥିଲା ଯାହା ପାଖରେ ଟୋଟାଲ ସେଲ୍ ୱାଲ ନାହିଁ। ଆମେ ଅପସନ ଦେଖି କହିଦେବା ମାଇକୋପ୍ଲାଜମା ସ୍ପେସିସ୍ ପାଖରେ ସେଲ୍ ୱାଲ ହିଁ ନଥାଏ। ଯଦି ସେଲ୍ ୱାଲ ନାହିଁ, ପେପ୍ଟିଡୋଗ୍ଲାଇକନ କୋଉଠି ଆସିବ? ଆସିବ ନାହିଁ। ସେଥିପାଇଁ 11 ନମ୍ବରର ଅପସନ ବି ହେଇଗଲା କରେକ୍ଟ ଆନ୍ସର। ବହୁତ ହି ସୁନ୍ଦର କ୍ୱେଶ୍ଚିନ୍, ପୁରା ଖୋଜି ଖୋଜିକି ବାଛି ବାଛିକି ଅଣା ହେଇଛି। ସେଥିପାଇଁ ଜଷ୍ଟ ଗୋଟେ ଲାଇକ୍ କରିକି ଗୋଟେ ମାନେ କମେଣ୍ଟ ଦେଇଦେବେ, ନହେଲେ କମେଣ୍ଟରେ ଗୋଟେ ଗ୍ରୀନ ହାର୍ଟ ଦେଇଦେବେ। ତାହେଲେ ଆପଣ ଯେତେ ଲେବୁଲ ଆମେ ବଢେଇ ପାରିବା, ଆପଣ କମେଣ୍ଟରେ ଫିଡବ୍ୟାକ୍ ଦେବେ। ପୁରା SSB ଲେବୁଲ ଆମେ ପ୍ରାକ୍ଟିସ କରିବା। ନମ୍ବର 11 କରେକ୍ଟ ଅପସନ ହେଇଗଲା ବି। ନମ୍ବର 12କୁ ଯିବା। ନମ୍ବର 12 କହି ସାରିଲାଣି, ଗ୍ରାମ ପଜିଟିଭ ବ୍ୟାକ୍ଟେରିଆ ମାନଙ୍କ ପାଖରେ ରିଜିଡିଟି, ତାଙ୍କର ସେଲ୍ ୱାଲକୁ ଶକ୍ତିଶାଳୀ କରିବ କିଏ ସେ? ଟେଇକୋଇକ ଏସିଡ ବା ଟେଇକୋଇକ ଏସିଡ ଯାହାକୁ କୁହନ୍ତି। ତାହେଲେ 12 ନମ୍ବରର ଅପସନ ବି ହେଇଗଲା କରେକ୍ଟ ଆନ୍ସର। ନମ୍ବର 13କୁ ଆସିବା। ନମ୍ବର 13 କହିଦେଇଛି, ଗ୍ରାମ ନେଗେଟିଭ ବ୍ୟାକ୍ଟେରିଆ ମାନଙ୍କର ପେପ୍ଟିଡୋଗ୍ଲାଇକନ ଲେୟାରଟା କେଉଁ ଜାଗାରେ ଅଛି? ପେରି ମାନେ କୋଶ୍ଚିନ୍ ଖାଲି ବୁଲେଇ ଦଉଛି, ଆମେ ଲାଇନ ବାଇ ଲାଇନ ବ୍ରେକ୍ ଡାଉନ କରୁଛନ୍ତି। ସେଲ୍ ୱାଲଟା ଯୋଉ ପେପ୍ଟିଡୋଗ୍ଲାଇକନର ସେଲ୍ ୱାଲର ଲେୟାରଟା ପେରିପ୍ଲାଜମିକ ସ୍ପେସ ରେ ଥିବ। ତାହେଲେ ପେରିପ୍ଲାଜମିକ ସ୍ପେସ ରେ କଣ ଥିବ ଗ୍ରାମ ପଜିଟିଭ ମାନେ ଗ୍ରାମ ନେଗେଟିଭ ବ୍ୟାକ୍ଟେରିଆରେ? ଆମେ କହିବା ପେପ୍ଟିଡୋଗ୍ଲାଇକନ ଲେୟାର ଥିବ। ସେଥିପାଇଁ 13 ନମ୍ବରର କରେକ୍ଟ ଅପସନ ହେଇଯିବ ଅପସନ ସି। ନମ୍ବର 14କୁ ଆସିବା। ନମ୍ବର 14 କହିଦେଇଛି। ନମ୍ବର 14 କହିଛି, what connects peptidoglycan wall to outer membrane in gram negative bacteria? ତାମାନେ ଗ୍ରାମ ନେଗେଟିଭ ବ୍ୟାକ୍ଟେରିଆ ମାନଙ୍କ ପାଖରେ ପେପ୍ଟିଡୋଗ୍ଲାଇକନ ସହିତ ତାଙ୍କର ଯୋଉ ଆଉଟର ମେମ୍ବ୍ରେନ୍ ଅଛି, ଦୁଇଟାକୁ କନେକ୍ଟ କରୁଥିବ କେଉଁ ସବଷ୍ଟାନ୍ସ? 14 ନମ୍ବରର ଆମେ କରେକ୍ଟ ଅପସନ ମାରିବା ବି, ଯାହାକୁ କୁହନ୍ତି ବ୍ରାଉନ୍ସ ଲିପୋପ୍ରୋଟିନ। ତାଙ୍କର ପେପ୍ଟିଡୋଗ୍ଲାଇକନ, ତାଙ୍କର ଆଉଟର ମେମ୍ବ୍ରେନ୍, ଇନର ମେମ୍ବ୍ରେନ୍ ଦୁଇଟା ଅଛି। ଭିତର ସ୍ଥାନକୁ ଆମେ ପେରିପ୍ଲାଜମିକ ସ୍ପେସ କୁହନ୍ତି। ସେ ଆଉଟର ମେମ୍ବ୍ରେନ୍ ଆଉ ପେପ୍ଟିଡୋଗ୍ଲାଇକନ ଭିତରେ କନେକ୍ଟିଂ ସବଷ୍ଟାନ୍ସକୁ ଆମେ କୁହନ୍ତି। 14 ନମ୍ବରର ଅପସନ ବି ହେଇଗଲା କରେକ୍ଟ ଆନ୍ସର। ନମ୍ବର 15କୁ ଆସିବା। ନମ୍ବର 15 ବଢିଆ କ୍ୱେଶ୍ଚିନ୍। ବ୍ୟାକ୍ଟେରିଆ ମାନଙ୍କ ପାଖରେ ବା ପ୍ରୋକ୍ୟାରିଓଟିକ ଅର୍ଗାନିଜମଙ୍କ ପାଖରେ ଆମେ ସାକ୍ୟୁଲସ୍ ଗୋଟେ ଟର୍ମ ୟୁଜ କରନ୍ତି। ସେ ସାକ୍ୟୁଲସ୍ କହିଲେ ଆମେ କଣ ବୁଝିବା? ସେ ସାକ୍ୟୁଲସ୍ ଏମିତି ଗୋଟିଏ ସବଷ୍ଟାନ୍ସ ଯୋଉଟା ଗୋଟେ ବ୍ୟାଗ, ଥଳି ଭଳିଆ ଷ୍ଟ୍ରକ୍ଚର, ଯୋଉଟା କି ପେପ୍ଟିଡୋଗ୍ଲାଇକନର ନେଟୱାର୍କ। ବ୍ୟାକ୍ଟେରିଆ ମାନଙ୍କର ସେଲ୍ ୱାଲରେ ଯୋଉ ପେପ୍ଟିଡୋଗ୍ଲାଇକନ ଥାଏ, ତାର ନେଟୱାର୍କଟାକୁ ଆମେ ସାକ୍ୟୁଲସ୍ ବୋଲି କୁହନ୍ତି। ସେଥିପାଇଁ 15 ନମ୍ବରର ଆମେ ଅପସନ ବି କୁ କରେକ୍ଟ ଆନ୍ସର ମାରିବା। ନମ୍ବର 16କୁ ଯିବା। ନମ୍ବର 16 ସିମ୍ପଲ ଜିନିଷ। ଆମେ ଯେତେବେଳେ ସେଲ୍ ୱାଲର କଥା ପଢନ୍ତି, ବ୍ୟାକ୍ଟେରିଆ ମାନଙ୍କ ସେଲ୍ ୱାଲର କଥା ପଢନ୍ତି, ସେଥିରେ ଆମେ ମ୍ୟୁରିନ ସବଷ୍ଟାନ୍ସର ନାଁ ଶୁଣନ୍ତି। ଇଏ କାହା ସହିତ ସିମିଲାର? ପେପ୍ଟିଡୋଗ୍ଲାଇକନ। ଯୋଉଟା ପେପ୍ଟିଡୋଗ୍ଲାଇକନ, ସେଇଟାକୁ ଆମେ ମ୍ୟୁରିନ ବୋଲି କହିପାରନ୍ତି। ସେଥିପାଇଁ 16 ନମ୍ବରର ଆମେ କରେକ୍ଟ ଅପସନ ହେଇଗଲା ଅପସନ ବି। ନମ୍ବର 17କୁ ଆସିବା। ନମ୍ବର 17 କହିଛି ଷ୍ଟ୍ରକ୍ଚରାଲ ବ୍ୟାକବୋନ। ପୁଣି ବ୍ୟାକ୍ଟେରିଆର ପେପ୍ଟିଡୋଗ୍ଲାଇକନ ଲେୟାର ଏତେ ଭିତରେ ଆମେ ଜାଣି ସାରିଛନ୍ତି ସେ କାହା କଥା କହିଥିବ? NAG ଆଉ NAM ପରସ୍ପର ସହିତ ବିଟା 1,4 ଗ୍ଲାଇକୋସାଇଡିକ ଲିଙ୍କେଜରେ ବାନ୍ଧି ହଉଛନ୍ତି। ତାଙ୍କର ବ୍ୟାକବୋନ ସେ କାହାକୁ ନେଇକି ତିଆରି? ଏଇ ଦୁଇଟା ସବଷ୍ଟାନ୍ସକୁ ନେଇକି ତିଆରି। ସେଥିପାଇଁ ଆମେ କରେକ୍ଟ ଆନ୍ସର ମାରିବା 17 ନମ୍ବରର ଅପସନ ବି ହେଇଗଲା କରେକ୍ଟ ଆନ୍ସର। ନମ୍ବର 18କୁ ଯିବା। ନମ୍ବର 18 କହିଛି, ଯୋଉ ପେପ୍ଟିଡୋଗ୍ଲାଇକନର ସେଲ୍ ୱାଲଟା ଆମେ କାହା ପାଖରେ ଦେଖିବାକୁ ପାଆନ୍ତି ନା ବ୍ୟାକ୍ଟେରିଆ ମାନଙ୍କ ପାଖେ ଦେଖିବାକୁ ପାଆନ୍ତି। ଏହାର ମେଜର ଫଙ୍କସନ କଣ? ଅପସନ ଏ, ବି, ସି, ଡି କୁ ଦେଖିବା। ଅପସନ ଏ, ବି, ସି, ଡି ଭିତରେ ଆମେ ବେଷ୍ଟ ଅପସନ ମାରିବା କାହାକୁ ନା ନର୍ମାଲି ଯଦି ଆମେ ଦେଖିବା, ଏମାନଙ୍କର କାମ ହଉଛି ଏଟିପି ଜେନେରେସନ କରିବା, ଅଧିକ ଶକ୍ତି କଣ କରିବ ନା ଜେନେରେଟ କରିବ। ନମ୍ବର 18 କରେକ୍ଟ ଅପସନ ହେଇଗଲା ଅପସନ ସି। ନମ୍ବର 19 କୁ ପଳେଇ ଆସିବା। ନମ୍ବର 19 କହିଛି, ଯଦି ଆମେ ଗୋଟେ ଗ୍ରାମ ପଜିଟିଭ ବ୍ୟାକ୍ଟେରିଆର ସେଲ୍ ୱାଲକୁ ଦେଖିବା, ସେଥିରେ ପେପ୍ଟିଡୋଗ୍ଲାଇକନଟା କେତେ ପରସେଣ୍ଟେଜରେ ପ୍ରେଜେଣ୍ଟ ଥାଏ? ଏଟା ବି ଗୋଟିଏ ଏକ୍ଜାମ ଓରିଏଣ୍ଟେଡ କୋଶ୍ଚିନ୍। ନମ୍ବର ତ ବିଭିନ୍ନ ବୁକରେ ବିଭିନ୍ନ ଭ୍ୟାରି କରୁଛି, ଆମେ କିନ୍ତୁ ମାରିବା 50ରୁ 90%। ମାନେ ମୁଖ୍ୟ କମ୍ପୋନେଣ୍ଟ ତାଙ୍କ ସେଲ୍ ୱାଲର ହଉଛି ପେପ୍ଟିଡୋଗ୍ଲାଇକନ। ତାହେଲେ 19 ନମ୍ବରର ଆମେ ବେଷ୍ଟ ଅପସନକୁ ମାରିଲେ ଅପସନ ସି। ନମ୍ବର 20କୁ ଆସିବା। ନମ୍ବର 20 କହିଛି, ପୁଣି ଗ୍ରାମ ନେଗେଟିଭ ବ୍ୟାକ୍ଟେରିଆ ଗୋଟେ ସ୍ପେସଟା ତାଙ୍କର ଇନର ଆଉ ଆଉଟର ମେମ୍ବ୍ରେନ ଭିତରେ ଥାଏ। ସେଇଭଳିଆ ସ୍ପେସକୁ ଆମେ କଣ କୁହନ୍ତି? ପେରିପ୍ଲାଜମିକ ସ୍ପେସ। ଯାରି ଭିତରେ, ସେଇ ପେରିପ୍ଲାଜମିକ ସ୍ପେସରେ ଆମେ ଗ୍ରାମ ନେଗେଟିଭ ବ୍ୟାକ୍ଟେରିଆଙ୍କର ଗୋଟେ ଥିନର ଲେୟାରର ପେପ୍ଟିଡୋଗ୍ଲାଇକନକୁ ଦେଖିବାକୁ ପାଆନ୍ତି।
ସେଥିପାଇଁ ନମ୍ବର 20 କରେକ୍ଟ ଅପସନ ହେଇଗଲା ଅପସନ ବି। ନମ୍ବର 21କୁ ଆସିବା। ବଢିଆ କୋଶ୍ଚିନ୍, ଏକ୍ଜାମ ଓରିଏଣ୍ଟେଡ କୋଶ୍ଚିନ୍ ଆମେ ତାକୁ କହିପାରିବା, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୋଟେ। 21 ନମ୍ବର କୋଶ୍ଚିନ୍ କଣ କହିଛି ନା ଲେଖିଦେଇଛି, ଇନ୍ ଜେନେରାଲ ଟର୍ମ ବ୍ୟାକ୍ଟେରିଆ ଷ୍ଟ୍ରକ୍ଚରରେ ଆମେ କଣ କରୁଛନ୍ତି? ସେଲ୍ ୱାଲକୁ ଦେଖିବାକୁ ପାଉଛନ୍ତି। ସେ ଗ୍ରାମ ପଜିଟିଭ ହଉ କି ଗ୍ରାମ ନେଗେଟିଭ ହଉ, ସମସ୍ତଙ୍କ ପାଖରେ ସେଲ୍ ୱାଲ ଅଛି। ଗ୍ରାମ ପଜିଟିଭରେ ଟିକେ ଥିକର, ତାଙ୍କ ପାଖରେ ଥିନର। କହିଲା ଗୋଟେ ଗ୍ରାମ ପଜିଟିଭ ବ୍ୟାକ୍ଟେରିଆକୁ ଆଣିବା, ତାଙ୍କର ସେଲ୍ ୱାଲକୁ ରିମୁଭ କରିଦବା। ଆମେ ଜାଣିଛନ୍ତି, ସେଲରୁ ଯଦି ଆମେ ସେଲ୍ ୱାଲକୁ ବାହାର କରିଦିଅନ୍ତି, ଯାହା ରହିଯାଏ ତାକୁ ଆମେ ପ୍ରୋଟୋପ୍ଲାଷ୍ଟ ବୋଲି କୁହନ୍ତି। ସେଥିପାଇଁ 21 ନମ୍ବରର କରେକ୍ଟ ଅପସନ ହେଇଗଲା ବି। ଆମେ ଏଣ୍ଡୋସ୍ପୋରର ନାଁ ଶୁଣିଛନ୍ତି, ସିଷ୍ଟ ଫର୍ମେସନର ନାଁ ଶୁଣିଛନ୍ତି, ଯୋଉ ଜିନିଷ ଶୁଣି ନାହାନ୍ତି ନେକ୍ସଟ କ୍ୱେଶ୍ଚିନ୍ ସେଇ ଟର୍ମ ଉପରେ କ୍ୱେଶ୍ଚିନ୍ ଅଛି। ତାହେଲେ 21 ନମ୍ବରର କରେକ୍ଟ ଅପସନ ବି। ନମ୍ବର 22କୁ ଆସିବା। ଲେଖିଦେଲା, ସ୍ପେରୋପ୍ଲାଷ୍ଟ କହିଲେ କଣ ବୁଝିବା? ଆମେ ବ୍ୟାକ୍ଟେରିଆ ମାନଙ୍କର ସେଲ୍ ୱାଲ କଥା ପଢୁଛନ୍ତି। ଯଦି ଆମେ 22 ନମ୍ବରର ଅପସନକୁ ଦେଖିବା, ଗୋଟେ ଗ୍ରାମ ନେଗେଟିଭ ବ୍ୟାକ୍ଟେରିଆକୁ ଯଦି ଆମେ ଲାଇସୋଜାଇମ୍ ସହିତ କଣ କରିବା ନା ଟ୍ରିଟମେଣ୍ଟ କରିବା, ତାର ସେଲ୍ ୱାଲଟା ରିମୁଭ ହବ। ସେଇ ଯୋଉ ଜିନିଷଟା ଫର୍ମେସନ ହେଇଯିବ, ତାକୁ ଆମେ କୁହନ୍ତି ସ୍ପେରୋପ୍ଲାଷ୍ଟ ବୋଲି କୁହନ୍ତି। ତାହେଲେ ସ୍ପେରୋପ୍ଲାଷ୍ଟ ମାନେ ଗ୍ରାମ ନେଗେଟିଭ ବ୍ୟାକ୍ଟେରିଆ ୱିଦାଉଟ୍ ତାଙ୍କର ସେଲ୍ ୱାଲକୁ କହିବା। ତାହେଲେ 22 ନମ୍ବର କରେକ୍ଟ ଅପସନ ହେଇଗଲା ବି। ବହୁତ ନୂଆ ଜିନିଷ ଆପଣ ଜାଣିବାକୁ ପାଇବେ। ନମ୍ବର 23କୁ ଆସିବା। ନମ୍ବର 23 ଜବରଦସ୍ତ କୋଶ୍ଚିନ୍, ଏକ୍ସିଲେଣ୍ଟ କୋଶ୍ଚିନ୍, ଟିକେ ଅପର ଲେବୁଲ କୋଶ୍ଚିନ୍। ଲେଖିଲା, ଆମେ ଯଦି ସେଲ୍ ୱାଲର କମ୍ପୋନେଣ୍ଟକୁ ଦେଖିବା, କାହାର ସେଲ୍ ୱାଲ? ଗ୍ରାମ ନେଗେଟିଭ ବ୍ୟାକ୍ଟେରିଆଙ୍କ ସେଲ୍ ୱାଲକୁ ଦେଖିବା। ଗ୍ରାମ ନେଗେଟିଭ ବ୍ୟାକ୍ଟେରିଆଙ୍କ ସେଲ୍ ୱାଲରେ ଏମିତି ଗୋଟିଏ କମ୍ପୋନେଣ୍ଟ ଅଛି ଯୋଉଟା ଏଣ୍ଡୋଟକ୍ସିନ ଭଳିଆ କାମ କରେ। ସେଇ ଯୋଉ କେମିକାଲ ସବଷ୍ଟାନ୍ସର ନାଁ କଣ? ଏଇ ଯୋଉ ଟେଇକିଓ ଏସିଡ କଥା ଆମେ କହୁଥିଲେ, ଇଏ କୋଉଠି ଅଛି? ଗ୍ରାମ ପଜିଟିଭ ବ୍ୟାକ୍ଟେରିଆ ମାନଙ୍କ ପାଖରେ ଅଛି। ସେଥିପାଇଁ ଆମେ କହିଦବା, ଲେଖିନି lipid A of LPS। LPS ର ପୁରା ନାଁ କଣ ନା ଲିପୋପଲିସାକାରାଇଡ। ଲିପୋପଲିସାକାରାଇଡ ର ଯୋଉ ଲିପିଡ ପୋର୍ସନଟି ଅଛି, ସେଇଟା ଗୋଟିଏ ଏଣ୍ଡୋଟକ୍ସିନ ଭଳିଆ କାମ କରେ। ସେଥିପାଇଁ 23 ନମ୍ବର ଆମେ ଅପସନ ବି କୁ କରେକ୍ଟ ଆନ୍ସର ବାଛିବା। ନମ୍ବର 24 କୁ ଆସିବା। ନମ୍ବର 24 କହିଦେଇଛି, which of the following is not a characteristics of cell wall? Cell wall ଟା porous ଠିକ ଅଛି, ବ୍ୟାକ୍ଟେରିଆର ସେପ୍ କୁ ଡିଟରମାଇନ କରିବ ଠିକ ଅଛି, ଷ୍ଟ୍ରକ୍ଚରାଲ କମ୍ପୋନେଣ୍ଟ ଦଉଛି, ଏଟା ସିଲେକ୍ଟିଭଲି ପରମିଏବୁଲ ନୁହେଁ, ଏଟା ପ୍ଲାଜମା ମେମ୍ବ୍ରେନ ର କଥା କହିଦେଇଛି, not cell wall। Cell wall ଟା କମ୍ପ୍ଲିଟଲି ପରମିଏବୁଲ। ଏଥିପାଇଁ କେଉଁଟା କ୍ୟାରେକ୍ଟରିଷ୍ଟିକ୍ସ ହବ ନାହିଁ? ଆମେ 24 ନମ୍ବରର ଅପସନ ସି କୁ କରେକ୍ଟ ଆନ୍ସର ବାଛିବା। ନମ୍ବର 25 କୁ ଆସିବା। ନମ୍ବର 24। ନମ୍ବର 24 ଖାଲି କୋଶ୍ଚିନ୍ କୁ ବୁଲଉଛି, ଆମେ କନଫ୍ୟୁଜନ ହେବା ଭଳିଆ। ତାହେଲେ ଆମେ ଯଦି ପେପ୍ଟିଡୋଗ୍ଲାଇକନ କୁ ଦେଖିବା, ସେଥିରେ ସୁଗାର ମଲିକୁଲ ଥାନ୍ତି, ଆମିନୋ ଏସିଡ ବି ଥାନ୍ତି। ସୁଗାର ମଲିକୁଲରେ କେଉଁ ସୁଗାର? NAG ଆଉ NAM। ସେମାନେ ପରସ୍ପର ସହିତ ବିଟା 1,4 ଗ୍ଲାଇକୋସାଇଡିକ ବଣ୍ଡରେ ବାନ୍ଧି ହେଇକି ଆମର କଣ କରନ୍ତି? ପେପ୍ଟିଡୋଗ୍ଲାଇକନ ତିଆରି କରନ୍ତି। 25 ନମ୍ବରର ଆମେ କରେକ୍ଟ ଅପସନ ମାରିବା ଅପସନ ବି। ନମ୍ବର 26କୁ ଆସିବା। 26 କଣ କହିଛି? 26 ଆହୁରି ବଢିଆ କୋଶ୍ଚିନ୍ କହିଲା, ସମସ୍ତ ବ୍ୟାକ୍ଟେରିଆ ମାନଙ୍କ ପାଖରେ ଆମେ ପେପ୍ଟିଡୋଗ୍ଲାଇକନର ଲେୟାର ପାଇବା, କିନ୍ତୁ ଏମିତି ଗୋଟିଏ ବ୍ୟାକ୍ଟେରିଆ ଅଛି, ସେମାନଙ୍କ ପାଖରେ ପେପ୍ଟିଡୋଗ୍ଲାଇକନ ବଦଳରେ ସିଉଡୋ ପେପ୍ଟିଡୋଗ୍ଲାଇକନ ବା ସିଉଡୋମ୍ୟୁରିନ ଦେଖିବାକୁ ପାଇବା। ସେ ହଉଛନ୍ତି ମିଥାନୋଜେନିକ ଆର୍କି ବ୍ୟାକ୍ଟେରିଆ। ତାହେଲେ ବଢିଆ କୋଶ୍ଚିନ୍, 26 ନମ୍ବର କରେକ୍ଟ ଅପସନ ହେଇଗଲା ଅପସନ ବି। ନମ୍ବର ଏଇଭଳିଆ କୋଶ୍ଚିନ୍ ଆଣିବ, ଏକ୍ସେପସନାଲ କୋଶ୍ଚିନ୍ SSB ଆଣିପାରନ୍ତି। 26 ନମ୍ବରର କରେକ୍ଟ ଅପସନ ହେଲା ବି। ନମ୍ବର 27କୁ ଆସିବା। 27 କୋଶ୍ଚିନ୍ ଆମେ ଯୋଉ କଣ କରୁଛନ୍ତି, ପୂର୍ବରେ ଡିସ୍କସନ କରୁଥିଲେ ସେଲର ଡିଭିଜନ, ତା ଦେହରେ ଅଛି। ଆମର ପ୍ରତ୍ୟେକ class link class. Acid fast bacteria ଗୁଡ଼ିକ, ମୁଖ୍ୟତଃ ମାଇକୋବ୍ୟାକ୍ଟେରିୟମ ଟ୍ୟୁବରକୁଲୋସିସ୍ କଥା ଦେଖିବା, ତାଙ୍କର ସେଲ୍ ୱାଲରେ ଗୋଟେ ଲିପିଡ ଲେୟାର ପ୍ରେଜେଣ୍ଟ ଥାଏ, ଲିପିଡ ରିଚ୍ ସବଷ୍ଟାନ୍ସ ଥାଏ, ଯାହାକୁ ମାଇକୋଲିକ ଏସିଡ ବୋଲି କୁହନ୍ତି। ତାହେଲେ 27 ନମ୍ବରର କରେକ୍ଟ ଅପସନ, ମାନେ ଗୋଟେ ସେଲ୍ ୱାଲକୁ ଆମେ କେତେ ବ୍ରେକଡାଉନ କରୁଛନ୍ତି, ସେଇଟା ହଉଛି କଣ କରନ୍ତି, ଗୋଟେ ବୁକ୍ କୁ ପଢିବେ, ଜଷ୍ଟ ଓଭରଲୁକ୍ କରିକି ପଳେଇ ଯିବେ ଆଉ ଲାଇନ ବାଇ ଲାଇନ ଡିକୋଡ କରିକି ପଢିବେ, ବେଶୀ ମାନେ ଇଫେକ୍ଟିଭ ହବ। 27 ନମ୍ବରର କରେକ୍ଟ ଅପସନ ବି। 28 ନମ୍ବରକୁ ଆସିବା। ନମ୍ବର 28 କଣ କହିଛି? ନମ୍ବର 28 ପିଓରଲି ପୁରା ହାଇ ଲେଭେଲ କୋଶ୍ଚିନ୍। ଗୋଟେ ଜିନ୍ ଅଛି ଯୋଉଟା ପେପ୍ଟିଡୋଗ୍ଲାଇକନ ସିନ୍ଥେସିସ ରେ ହେଲ୍ପ କରେ, ତାର କଲେକ୍ଟିଭ ଆସେମ୍ବଲିକୁ ଆମେ କଣ କହିବା? ଯଦି ଆମେ ଅପସନ ଏ, ବି, ସି, ଡି କୁ ଦେଖିବା, 28 ନମ୍ବରର କରେକ୍ଟ ଅପସନ ମାରିବା MRA ବା MUR cluster ବୋଲି କୁହନ୍ତି। ସେ ଜିନ୍ ଗୁଡ଼ିକ ପେପ୍ଟିଡୋଗ୍ଲାଇକନ ସିନ୍ଥେସିସ ରେ ହେଲ୍ପ କରନ୍ତି। ଯଦି ବି ଗୋଟେ ଏକ୍ସଟ୍ରା ଅର୍ଡିନାରୀ କୋଶ୍ଚିନ୍ ପଚାରିଥିବ, ଆମେ କରେକ୍ଟ ଆନ୍ସର ମାରିପାରିବା। ନମ୍ବର 29କୁ ଆସିବା। ନମ୍ବର 29 କହିଛି, ମାନେ ଗୋଟେ ପଲିସାକାରାଇଡ ଆମେ କଣ କରନ୍ତି? ପ୍ରାଇମେରୀ ସେଲ୍ ୱାଲ, ପ୍ଲାଣ୍ଟର ସେଲ୍ ୱାଲର ଡିଫରେଣ୍ଟ ଲେୟାର ଅଛି, middle lamella, primary cell wall, secondary cell wall, ତାପରେ ପ୍ଲାଜମା ମେମ୍ବ୍ରେନକୁ ଦେଖିବାକୁ ପାଇବା। ଯୋଉ ପ୍ରାଇମେରୀ ସେଲ୍ ୱାଲ, ସେଇଟା ହଉଛି ସବୁଠାରୁ ଫ୍ଲେକ୍ସିବୁଲ। ସେଥିରେ ଆମେ କେଉଁ ସବଷ୍ଟାନ୍ସକୁ ଦେଖିବାକୁ ପାଇବା? ଏଥିମଧ୍ୟରୁ ଆମେ ହେମି ମାନେ ସେଲୁଲୋଜକୁ ଦେଖିବାକୁ ପାଇବା। ସେଥିରେ ସେଲୁଲୋଜ, ହେମିସେଲୁଲୋଜ, କେଉଁ କେଉଁ ସବଷ୍ଟାନ୍ସ ଆମେ ସେଥିରେ ସେଲୁଲୋଜ ଦେଖିବାକୁ ପାଇବା, ହେମିସେଲୁଲୋଜ ଦେଖିବାକୁ ପାଇବା, ପେକ୍ଟିନ ମଧ୍ୟ ଦେଖିବାକୁ ପାଇବା। ସେଥିରେ କିଛି ନାହିଁ, କେବଳ ହେମିସେଲୁଲୋଜ ଅଛି। ଆମେ 29 ନମ୍ବରର କରେକ୍ଟ ଅପସନ ମାରିଲେ ଅପସନ ବି। ନମ୍ବର 30 କୁ ଆସିବା। 30 ନମ୍ବର କହିଲା, ଯୋଉ ପ୍ରାଇମେରୀ ସେଲ୍ ୱାଲରେ ପେକ୍ଟିନ ଗୁଡ଼ିକ ଅଛନ୍ତି, ଏଇ ପେକ୍ଟିନ କାହାକୁ ନେଇକି ତିଆରି? ଯଦି ଆମେ ପେକ୍ଟିନ ଦେଖିବା, ତାହେଲେ ଅପସନ ଏ, ବି, ସି, ଡି ରୁ 30 ନମ୍ବରର କରେକ୍ଟ ଅପସନ ହେଇଗଲା ଏ, ଗାଲାକ୍ଟୋ ବା ଗାଲାକ୍ଟୁରୋନିକ ଏସିଡ ବୋଲି କୁହନ୍ତି। ଏଇ ଏସିଡଟା କେଉଁଠୁ ଫର୍ମେସନ ହେଇଥିବ? ଗାଲାକ୍ଟୋଜ ରୁ ଫର୍ମେସନ ହେଇଥିବ। ସବୁ ସେ ବୁକ୍ ରେ ଅଛି ପ୍ରତ୍ୟେକ ଲାଇନରେ। ତାକୁ ଆମେ କଣ କହିପାରିବା? ଡି ଗାଲାକ୍ଟୁରୋନିକ ଏସିଡ ବୋଲି କୁହନ୍ତି। ସେଥିପାଇଁ 30 ନମ୍ବରର କରେକ୍ଟ ଅପସନ ହେଇଗଲା ଅପସନ ଏ। ତାହେଲେ କାହାକୁ ନେଇକି ପେକ୍ଟିନ ତିଆରି ହେଇଥିବ? ନମ୍ବର 31 କୁ ଆସିବା। ନମ୍ବର 31 କହିଦେଇଛି। ନମ୍ବର 31 କଣ କହିଲା? ଯଦି ଆମେ ପ୍ଲାଣ୍ଟର ସେଲ୍ ୱାଲକୁ ଦେଖିବା ବା ଗୋଟେ ସେଲଟା ଗ୍ରୋ କରୁଛି, ତାଙ୍କର ସେଲ୍ ୱାଲର କେଉଁ ଲେୟାରଟା ଷ୍ଟ୍ରେଚିଂ ମାନେ କଣ? ଫ୍ଲେକ୍ସିବୁଲ ହଉଥିବ। ଅପସନ ଏ, ବି, ସି, ଡି ରୁ ଆମେ କରେକ୍ଟ ଆନ୍ସର ମାରିବା ପ୍ରାଇମେରୀ ସେଲ୍ ୱାଲ। ତାହେଲେ 31 ନମ୍ବରର କରେକ୍ଟ ଅପସନ ହେଇଗଲା ବି। ନମ୍ବର 32 କୁ ଯିବା। ନମ୍ବର 32 କହିଛି, what stage of cell life does the secondary cell wall deposit? Middle lamella ଦେଖିବାକୁ ପାଆନ୍ତି, ପ୍ରାଇମେରୀ ସେଲ୍ ୱାଲ ଦେଖିବାକୁ ପାଆନ୍ତି, ସେକେଣ୍ଡାରୀ ସେଲ୍ ୱାଲ। ସେକେଣ୍ଡାରୀ ସେଲ୍ ୱାଲ ଗୁଡ଼ିକ କେଉଁ ଷ୍ଟେଜରେ ଫର୍ମେସନ ହୁଅନ୍ତି? ଯେତେବେଳେ ସେଲର ମ୍ୟାଚୁରିଟି ହେଇଯିବ ସେଇ ସମୟରେ। ଯେତେବେଳେ କଣ ହଉଛି, ସେଲର ଡିଭିଜନ ସରିଯାଉଛି, ଇଲଙ୍ଗେସନ ସରିଯାଉଛି, ମ୍ୟାଚୁରିଟି ପିରିୟଡ। ସେଥିପାଇଁ 32 ନମ୍ବରର ଆମେ କରେକ୍ଟ ଅପସନକୁ ମାରିବା ଅପସନ ସି। ନମ୍ବର 33 କୁ ଆସିବା। 33 ବଢିଆ କ୍ୱେଶ୍ଚିନ୍ କହିଛି। Primary cell wall, secondary cell wall ଭିତରେ ଆମେ ଯଦି ପର୍ଟିକୁଲାରଲି ସେକେଣ୍ଡାରୀ ସେଲ୍ ୱାଲକୁ ଦେଖିବା, ତାର ତିନିଟା ସବ୍ ଲେୟାର ଅଛି, ଗୋଟେ S1, ଗୋଟେ S2, ଗୋଟେ S3। ଏଇ S3 ଯୋଉଠି ସରିବ, ସେଇଠୁ ଆମର କଣ ଆରମ୍ଭ ହବ ନା ପ୍ଲାଜମା ମେମ୍ବ୍ରେନ ଆମର ଆରମ୍ଭ ହବ। ଯଦି ଆମେ ଜାଣୁଛନ୍ତି ମାନେ middle lamella, primary cell wall ଅଛି, ସେକେଣ୍ଡାରୀ ସେଲ୍ ୱାଲର S1, S2, S3, ଏ ତିନିଟା ଭିତରୁ ସବୁଠାରୁ ଥିକେଷ୍ଟ ହଉଛି କିଏଟେ, ମାନେ କିଏ? ସେ ହଉଛି S2 layer. ତାହେଲେ ସେକେଣ୍ଡାରୀ ଲେୟାର 2ଟା ସବୁଠାରୁ ଠିକ ମାନେ ଥିକେଷ୍ଟ। ସେଥିପାଇଁ 33 ନମ୍ବରର ଆମେ କରେକ୍ଟ ଆନ୍ସର ମାରିବା ଅପସନ ବି। ନମ୍ବର 34 କୁ ଆସିବା। ନମ୍ବର 34 କଣ କହିଛି? ପ୍ଲାଜମୋଡେସ୍ମାଟା କଥା ଆମେ ଜାଣିଛନ୍ତି। ପ୍ଲାଜମୋଡେସ୍ମାଟା ଦୁଇଟା ପ୍ଲାଣ୍ଟ ସେଲକୁ କନେକ୍ଟ କରେ। ଦୁଇଟା ପ୍ଲାଣ୍ଟ ସେଲକୁ କନେକ୍ଟ କରିବା ପାଇଁ ପ୍ଲାଜମୋଡେସ୍ମାଟା 2023 ମସିହାରେ ପଡିଥିଲା। ଡେସ୍ମୋଜୋମ ଯେଉଁଟା ଦୁଇଟା ଆନିମଲ ସେଲକୁ କନେକ୍ଟ କରେ। କହିଲା ପ୍ଲାଜମୋଡେସ୍ମାଟା ଦୁଇଟା ସେଲ ଭିତରେ କମ୍ୟୁନିକେଟ କରିବ, ଦୁଇ ଜଣଙ୍କ ସାଇଟୋପ୍ଲାଜମ କନେକ୍ଟ କରିବ। ସେଥିପାଇଁ 34 ନମ୍ବରର କରେକ୍ଟ ଅପସନ ହେଇଗଲା ଅପସନ ବି। ନମ୍ବର 35କୁ ଆସିବା। ନମ୍ବର 35 କଣ କହିଛି? ନମ୍ବର 35 କହିଛି, ସେକେଣ୍ଡାରୀ ସେଲ୍ ୱାଲଟା ମୁଖ୍ୟତଃ ବେଶୀ କଣ ହଉଛି ନା ଷ୍ଟ୍ରେନ୍ଥ, ବେଶୀ ଶକ୍ତିଶାଳୀ। କାହିଁକି ନା ଏଥିରେ କେଉଁ ଜିନିଷର ଡିପୋଜିସନ? ସୁବେରିନ, କ୍ୟୁଟିନ, ଲିଗ୍ନିନ, ପେକ୍ଟିନ। ଆମେ ସବୁ ସବଷ୍ଟାନ୍ସ ଜାଣିଛନ୍ତି, ଯେତେବେଳେ ଲିଗ୍ନିନର ଡିପୋଜିସନ ବଢି ବଢି ଚାଲିବ, ସେତେବେଳେ ପ୍ଲାଣ୍ଟଟା ସେତେ ମ୍ୟାଚୁରିଟି ହେଇଯିବ। ସେ ଡେଡ କମ୍ପୋନେଣ୍ଟ ଆଡକୁ କଣ ହୁଏ, ତାର ଡେଡ ଫର୍ମେସନ, ମାନେ ତାର ମାନେ ତାକୁ ଆମେ କହିପାରିବା ସେ ଡେଡ ହିସାବରେ କାଉଣ୍ଟ ହେଇଗଲା। ତାହେଲେ 35 ନମ୍ବରର କରେକ୍ଟ ଅପସନ ହେଇଗଲା ଲିଗ୍ନିନ। 35 ନମ୍ବରର ଅପସନ ସି। ନମ୍ବର 36 କୁ ଯିବା। ମିଡିଲ ଲାମେଲାରେ କେଉଁ ସବଷ୍ଟାନ୍ସ ଗୁଡ଼ିକ ଥାନ୍ତି? ଫଳ ପାଚିଲା ବେଳେ ମିଡିଲ ଲାମେଲାର ସେଇ ସବଷ୍ଟାନ୍ସ ଗୁଡ଼ିକ କଣ କରୁଛନ୍ତି? ଏନଜାଇମ ଯୋଗୁ ଡିଗ୍ରେଡ ହେଇଯାଉଛନ୍ତି। କିଏ ସେ? ପେକ୍ଟିନ ଆଉ ହେମିସେଲୁଲୋଜ ବୋଲି କହିବା। ସେଥିପାଇଁ 36 ନମ୍ବରର ଅପସନ ବି ହେଇଗଲା କରେକ୍ଟ ଆନ୍ସର। ଆକ୍ଚୁଆଲି ଯଦି ଏଇ ଜାଗାରେ କଣ ଥାନ୍ତା ନା ଅଦର ଅପସନ ଗୁଡ଼ିକ ଥାନ୍ତା, ଇଏ ଯେହେତୁ ମିଡିଲ ଲାମେଲା ଲେଖିଦେଇଛି, ଆମେ ତ କରେକ୍ଟ ଆନ୍ସର ମାରିବା ପେକ୍ଟିନ, ହେମିସେଲୁଲୋଜ, କାହିଁକିନା ବାକି ଗୁଡ଼ିକ ହବ ନାହିଁ। ତାହେଲେ 36 ନମ୍ବର ବେଷ୍ଟ ଆପ୍ରୋପ୍ରିଏଟ ଆନ୍ସର ମାରିବା ଅପସନ ବି। ନମ୍ବର 37 କୁ ପଳେଇ ଆସିବା। ନମ୍ବର 37 କହିଦେଇଛି, which cell type typically retain thin ଆଉ ଫ୍ଲେକ୍ସିବୁଲ? କାହାର ସେଲଟା ସବୁବେଳେ ପାଇଁ ଥିନ୍ ଆଉ ଫ୍ଲେକ୍ସିବୁଲ ଥିବ ଥ୍ରୁ ଆଉଟ୍ ଦ ଲାଇଫ ସ୍ପାନ୍? ତା ମାନେ ସେଲ୍ ଡିଭିଜନ ଘଟୁଥିବ, ସେଥିପାଇଁ ସେମାନେ କଣ ଥିବେ? ଫ୍ଲେକ୍ସିବୁଲ ଥିବେ। ଯଦି ଆମେ ଅପସନ ଏ, ବି, ସି, ଡି କୁ ଦେଖିବା, ପାରେନକାଇମା ଆବୁଣ୍ଡାଣ୍ଟଲି ଥିବ, ଲିଭିଂ ସେଲ୍ ଯାହାର ପ୍ରେଜେନ୍ସ ସବୁବେଳେ ପ୍ରାଇମେରୀ ସେଲ୍ ୱାଲରେ ଯେକୌଣସି ସେଲଟାକୁ ଫ୍ଲେକ୍ସିବୁଲ ଆଉ ଥିନ୍ କରିକି ରଖିବ। ଏଟା ମଧ୍ୟ ବଢିଆ କ୍ୱେଶ୍ଚିନ୍। 37 ନମ୍ବରର ଅପସନ ବି ହେଇଗଲା କରେକ୍ଟ ଆନ୍ସର।
ନମ୍ବର 38କୁ ଆସିବା। ନମ୍ବର 38 ଦେଖିକି କହିଦବା, ସେକେଣ୍ଡାରୀ ସେଲ୍ ୱାଲରେ କେଉଁ ଜିନିଷ ନଥିବ। ସେକେଣ୍ଡାରୀ ସେଲ୍ ୱାଲରେ ବେଶୀ ପରିମାଣରେ ଡେଡ୍ କମ୍ପୋନେଣ୍ଟ ଗୁଡ଼ିକ ଥାନ୍ତି। ଇଏ ବି ଡେଡ୍, ଇଏ ବି ଡେଡ୍, ଇଏ ବି ଡେଡ୍। ତାହେଲେ କୋଲେନକାଇମା ଲିଭିଂ, ତାହେଲେ ଲିଭିଂ ସବଷ୍ଟାନ୍ସ ଗୁଡ଼ିକ ଆମେ ଦେଖିବାକୁ ପାଇବା ନାହିଁ। ତାହେଲେ 38 ର କରେକ୍ଟ ଅପସନ ମାରିଲେ ଆମେ ଅପସନ ଏ। 39 କୁ ଯିବା। ନମ୍ବର 39 କହିଛି, ଏମିତି କିଛି ଫ୍ୟାମିଲି ଅଛନ୍ତି, ଯେମିତି ଗ୍ରାସ ବା ପୋଆସି ଫ୍ୟାମିଲି, ସେମାନଙ୍କର ସେଲ୍ ୱାଲରେ କେଉଁ କେମିକାଲ ଡିପୋଜିସନ ଦେଖିବାକୁ ପାଇବା? ଯେମିତି ବ୍ୟାକ୍ଟେରିଆ ମାନଙ୍କ ପାଖରେ ପେପ୍ଟିଡୋଗ୍ଲାଇକନ, ସେମିତି ପୋଆସି ବା ଗ୍ରାମିନି ମାନଙ୍କ ପାଖରେ ସିଲିକନ ଡାଇଅକ୍ସାଇଡ ବା ସିଲିକାର ଲେୟାର ଆମେ ଦେଖିବାକୁ ପାଇବା। 39 ନମ୍ବରର କରେକ୍ଟ ଅପସନ ହେଇଗଲା ଅପସନ ବି। ନମ୍ବର 40କୁ ଆସିବା। ନମ୍ବର 40, ପ୍ରୋଟୋପ୍ଲାଷ୍ଟ କହିଲେ କଣ ବୁଝିବା? ସେଲ୍ ମାଇନସ ସେଲ୍ ୱାଲ। ଯଦି ସେଲ୍ ୱାଲକୁ ଆମେ ସେଲରୁ ବାହାର କରିଦଉଛନ୍ତି, ତାକୁ ଆମେ କହିବା ପ୍ରୋଟୋପ୍ଲାଷ୍ଟ। ତାହେଲେ ଯଦି ଆମେ କହିବା ପ୍ରୋଟୋପ୍ଲାଷ୍ଟ କାହାକୁ ଏକ୍ସକ୍ଲୁଡ କରୁଛି, ସେଥିରେ କେଉଁ ଜିନିଷ ଯିବ ନାହିଁ? ସେଲ୍ ୱାଲ ଯିବ ନାହିଁ। ତାହେଲେ କରେକ୍ଟ ଅପସନ ମାରିଲେ 40 ନମ୍ବରର ଅପସନ ସି। ନମ୍ବର 41କୁ ଆସିବା। 41 କହିଛି, ପେକ୍ଟିନ ଗୁଡ଼ିକ ମାନେ ପେକ୍ଟିନ ସବଷ୍ଟାନ୍ସ ଗୁଡ଼ିକ ଆମେ ପ୍ରାଇମେରୀ ସେଲ୍ ୱାଲରେ ଦେଖିବାକୁ ପାଆନ୍ତି ବା ପ୍ଲାଣ୍ଟ ସେଲ୍ ୱାଲରେ ଆମେ ଦେଖିବାକୁ ପାଆନ୍ତି। ଏ ପେକ୍ଟିନ ଗୁଡ଼ିକ ସଲ୍ୟୁବୁଲ ଇନ୍ ୱାଟର, ବାକି ସବୁ ଗୁଡ଼ିକ ୱାଟରରେ ସଲ୍ୟୁବୁଲ ନୁହନ୍ତି। ଯେତେବେଳେ ପେକ୍ଟିନଟା ୱାଟରରେ ସଲ୍ୟୁବୁଲ ହେଇଯିବ, ସେମାନେ ପେକ୍ଟିକ ଏସିଡ ବା ପେକ୍ଟିନ ତିଆରି କରନ୍ତି। ଏଇ ପେକ୍ଟିକ ସବଷ୍ଟାନ୍ସ ଗୁଡ଼ିକ ଯେତେବେଳେ ପାଣିରେ ମିଶିଯିବେ, ୱାଟରରେ ସଲ୍ୟୁବୁଲ ହେଇଯିବେ, ସେମାନେ ପେକ୍ଟିନ ବା ପେକ୍ଟିକ ଏସିଡ ଗୁଡ଼ିକ ଫର୍ମେସନ କରିବେ। 41 ନମ୍ବରର କରେକ୍ଟ ଅପସନ ହେଲା ଏ। 42 ନମ୍ବରକୁ ଆସିବା। ଏବେ କହିଲା ଆମର ପ୍ରାଇମେରୀ ସେଲ୍ ୱାଲକୁ ଦେଖିବା, ସେଥିରେ ଗୋଟେ ଷ୍ଟ୍ରକ୍ଚରାଲ ଆମିନୋ ଏସିଡ ରିଚ୍ ପ୍ରୋଟିନଟି ଦେଖିବାକୁ ପାଇବା, ଯାହାର ନାଁ ହଉଛି ଏକ୍ସଟେନସିନ ବା ଯାହାକୁ ଆମେ HRGP ବୋଲି କହୁଛନ୍ତି। HRGP ମାନେ ହାଇଡ୍ରୋକ୍ସିଲ ପ୍ରୋଲିନ ରିଚ୍ ଗ୍ଲାଇକୋପ୍ରୋଟିନ ବୋଲି କୁହନ୍ତି। ହାଇଡ୍ରୋକ୍ସିଲ ପ୍ରୋଲିନ ରିଚ୍ ଗ୍ଲାଇକୋପ୍ରୋଟିନ, ଯାହାର ଅଦର ନାମ ହଉଛି ଏକ୍ସଟେନସିନ, ଯୋଉଟା ପ୍ରାଇମେରୀ ସେଲ୍ ୱାଲରେ ଅଛି। ଏଇ ଯୋଉ ଏକ୍ସଟେନସିନ ଗୁଡ଼ିକ ଅଛନ୍ତି, ସେମାନେ କଣ କରିବେ ନା ପ୍ରାଇମେରୀ ସେଲ୍ ୱାଲରେ ଯୋଉ ପେକ୍ଟିନ ଆଉ ହେମିସେଲୁଲୋଜ ଅଛି, ତାକୁ କନେକ୍ଟ କରିବେ, ତାକୁ କନେକ୍ଟ କରିକି ଥାନ୍ତି। ଏଟା ମଧ୍ୟ ପରୀକ୍ଷାରେ ପଡିପାରେ। 42 ନମ୍ବର କରେକ୍ଟ ଅପସନ ଏ। ନମ୍ବର 43 କୁ ଯିବା। ଡେସ୍ମୋଟ୍ୟୁବୁଲ ର ନାଁଟା ଆମେ ପଢିଛନ୍ତି। ଡେସ୍ମୋଟ୍ୟୁବୁଲ ପର୍ଟିକୁଲାରଲି କଣ ନା ଏକ୍ସଟେନସନ ଅଫ ଏଣ୍ଡୋପ୍ଲାଜମିକ ରେଟିକୁଲମ। ଏଣ୍ଡୋପ୍ଲାଜମିକ ରେଟିକୁଲମ ର ଏକ୍ସଟେନସନ ଟା। ଏଠି ଏଣ୍ଡୋପ୍ଲାଜମିକ ରେଟିକୁଲମ କୋଉଠି ଅଛି? 43 ନମ୍ବରର ଅପସନ ଏ ରେ ଅଛି। ନମ୍ବର 44 କୁ ଆସିବା। ଏଟା ଗୋଟେ ବଢିଆ କୋଶ୍ଚିନ୍ କହିଛି, ପ୍ଲାଣ୍ଟ ସେଲ୍ ୱାଲ ଗୁଡ଼ିକ ଶକ୍ତ, ଷ୍ଟ୍ରେନ୍ଥ ମିଳୁଛି କାହା ସହିତ କମ୍ପାରିଜନ କରିବା? ଗୋଟେ ଷ୍ଟିଲ ୱେୟାର ସହିତ ଆମେ କମ୍ପାରିଜନ କରିପାରିବା। 44 କରେକ୍ଟ ଅପସନ ହେଇଗଲା ଅପସନ ବି। ନମ୍ବର 45 କୁ ଆସିବା। ନମ୍ବର 45 ବଢିଆ କୋଶ୍ଚିନ୍ କହିଛି। ନମ୍ବର 45 ଯୋଉ କୋଶ୍ଚିନ୍ କହିନାହିଁ, ଆକ୍ଚୁଆଲି ଏଇ କୋଶ୍ଚିନ୍ଟା ଆମର କାହା ଉପରେ ଅଛି ନା ୱାଇଜନର ଟେଷ୍ଟ ଗୋଟେ ଅଛି ବାୟୋଲୋଜିରେ, ଅଲମୋଷ୍ଟ ଶୁଣିଥିବେ ସମସ୍ତେ। ସେ ୱାଇଜନର ଟେଷ୍ଟ କରାଯାଏ। ତା ମାନେ ଆମେ ଯଦି ଫ୍ଲୋରୋଗ୍ଲୁକୋନିଓଲ HCl କୁ ନେଇକି ଲିଗ୍ନିନ ସହିତ ମିଶେଇବା, ଲିଗ୍ନିନ ର ସହିତ ଯଦି ଆମେ ଏଇ ଷ୍ଟେନ କୁ ନେଇକି ମିଶେଇବା, ତାହେଲେ ଯଦି ପ୍ଲାଣ୍ଟ ସେଲ୍ ୱାଲରେ ଲିଗ୍ନିନ ଥିବ, ତାର କଲରଟା ରେଡ ପିଙ୍କ ହେଇଯିବ। ସେ ଯୋଉ ଟେଷ୍ଟ ଆମେ କରୁଛନ୍ତି ଲିଗ୍ନିନ ର ପ୍ରେଜେନ୍ସକୁ ଜାଣିବା ପାଇଁ, ତାକୁ କୁହନ୍ତି ୱାଇଜନର ଟେଷ୍ଟ। ସେଥିପାଇଁ କେଉଁ ମାନେ ଆମେ କଣ କରୁଛନ୍ତି, କେଉଁ ଷ୍ଟେନରକୁ ୟୁଜ କରନ୍ତି, ସେ ହେଇଗଲା ଫ୍ଲୋରୋଗ୍ଲୁକୋନିଓଲ HCl। 45 number option A ହେଇଗଲା କରେକ୍ଟ ଆନ୍ସର। ନମ୍ବର 46 କୁ ଯିବା। ନମ୍ବର 46 କହିଛି, ଆମର ସେକେଣ୍ଡାରୀ ସେଲ୍ ୱାଲକୁ ଦେଖିବାକୁ ପାଆନ୍ତି S1, S2, S3। ଇଏ ସବୁଠାରୁ ଥିକ୍, ସବୁଠାରୁ ମୋଟା। କେଉଁଟା ଆମର କଣ କରୁଛି ନା କ୍ଲୋଜେଷ୍ଟ ଟୁ the ଲ୍ୟୁମେନ ବା ପ୍ଲାଜମା ମେମ୍ବ୍ରେନ ସହିତ କନେକ୍ଟ ହେଇକି ଥିବ S3। ସେଥିପାଇଁ 46 ନମ୍ବରର କରେକ୍ଟ ଅପସନ ହେଇଗଲା ଅପସନ ସି। ନମ୍ବର 47 କୁ ଆସିବା। 47 ନମ୍ବର ଟିକେ ବଡ ଲାଗିଲେ ବି ଆମେ ଯଦି ଅପସନକୁ ଦେଖିବା, ଲେଖିଛି ଆମେ ଗୋଟେ କରେକ୍ଟଲି ମ୍ୟାଚ କୁ ଖୋଜିବା। ପ୍ଲାଣ୍ଟ ସେଲର ମାନେ ପ୍ଲାଣ୍ଟ ସେଲ୍ ୱାଲର ଏକ୍ସଟେରିୟରରୁ ଇନୱାର୍ଡ କୁ ଯିବା। ସେଥିରେ ଆମେ କାହା ଉପରେ ଫୋକସ କରିବା? ସେକେଣ୍ଡାରୀ ସେଲ୍ ୱାଲ ଉପରେ ଯଦି ଆମେ ଫୋକସ କରିବା, କେଉଁଟା ବେଷ୍ଟ ଅପସନ ଦେଖିବାକୁ ପାଇବା? କୋଉଠି ଅଛି? ଏଠି ଅଛି ମିଡିଲ ଲାମେଲା। ତାପରେ ଲେଖିଛି ପ୍ଲାଜମୋଡେସ୍ ମାନେ ପ୍ଲାଜମା ମେମ୍ବ୍ରେନ ଗୁଡ଼ିକ କ୍ୟାଲସିୟମ ପେକ୍ଟେଟ ରେ ରିଚ୍ ଥିବେ। ନୁହେଁ, ଏଟା ମିଡିଲ ଲାମେଲା ରିଚ୍ ହବା କଥା। ତାପରେ ଆସିଲା ପ୍ଲାଜମା ମେମ୍ବ୍ରେନ ରେ ଆମେ କ୍ରିଷ୍ଟାଲାଇନ ସେଲୁଲୋଜ ଦେଖିବାକୁ ପାଇବା? ଦେଖିବାକୁ ପାଇବା ନାହିଁ। ତାପରକୁ ଯିବା। ତାହେଲେ ପ୍ଲାଜମା ମେମ୍ବ୍ରେନ ହଉଛି ମାନେ ମୁଖ୍ୟତଃ କାହାକୁ ନେଇକି ତିଆରି? ଆମେ କହିପାରିବା ପେକ୍ଟୋସେଲୁଲୋଜକୁ ନେଇକି ତିଆରି।
ଖାଲି ସେଲୁଲୋଜକୁ ନେଇକି ଦେଖିବାକୁ ଆମେ ପାଇବା ନାହିଁ। ଅପସନ ରହିଗଲା ବି, ଅପସନ ରହିଗଲା ସି। ପ୍ରାଇମେରୀ ସେଲ୍ ୱାଲ୍ ତ ପ୍ରଥମେ ନଥାଏ, କଟିଗଲା। ତାହେଲେ ଅପସନ ସି ହେଇଗଲା correct answer. Middle lamella, primary cell wall, secondary cell wall, plasma membrane, ଯୋଉଥିରେ ଲିଗ୍ନିନର ପରିମାଣ ମଧ୍ୟ ଆମେ ଦେଖିବାକୁ ପାଇପାରିବା। ତାହେଲେ 47 ନମ୍ବର ଅପସନ ସି ହେଇଗଲା କରେକ୍ଟ ଅପସନ, ଯଦି ଆମେ ବେଷ୍ଟ ଅପସନକୁ ଖୋଜିକି ବାହାର କରିବା। ନମ୍ବର 48କୁ ପଳେଇ ଆସିବା। 48 କହିଦେଇଛି, ସାଇଟୋକାଇନେସିସ୍ ସମୟରେ ଆମର ମିଡିଲ ଲାମେଲାର ଫର୍ମେସନ ହୁଏ। ମିଡିଲ ଲାମେଲା କାହାକୁ ନେଇକି ତିଆରି କହିଛି? ପ୍ରାଇମେରୀ ମାନେ କାହାକୁ କାହାକୁ ନେଇକି ତିଆରି? ଅପସନ ଏ, ବି, ସି, ଡି ଦେଖି ଆମେ କହିବା କ୍ୟାଲସିୟମ ଆଉ ମ୍ୟାଗ୍ନେସିୟମ ପେକ୍ଟେଟକୁ ନେଇକି ତିଆରି। 48 ନମ୍ବରର କରେକ୍ଟ ଅପସନ ହେଲା ବି। ନମ୍ବର 49କୁ ଆସିବା। ନମ୍ବର 49 କହିଦେଇଛି, ଆମେ ପ୍ରାଇମେରୀ ସେଲ୍ ୱାଲ୍ ଆଉ ସେକେଣ୍ଡାରୀ ସେଲ୍ ୱାଲ୍ର ଡିଷ୍ଟିଙ୍ଗୁଇଶ କରିବା। ପୁଣି ଡାଇକଟ ପ୍ଲାଣ୍ଟ ମାନଙ୍କ ପାଖରେ ଜାଣିପାରିବା କି ପ୍ରାଇମେରୀ ସେଲ୍ ୱାଲ୍ ଗୁଡ଼ିକ ଷ୍ଟ୍ରେଚିଂ, ଫ୍ଲେକ୍ସିବୁଲ ହୁଅନ୍ତି ଆଉ ସେକେଣ୍ଡାରୀ ସେଲ୍ ୱାଲ୍ ଗୁଡ଼ିକ ରିଜିଡ, ଯାହା ପାଖରେ S1, S2, S3 layer ଆମେ ଦେଖିବାକୁ ପାଇବା। ଡାଇରେକ୍ଟଲି ଆମେ କହିବା 49 ନମ୍ବରର କରେକ୍ଟ ଅପସନ ବି। ଆଜିର ଲାଷ୍ଟ ପ୍ରଶ୍ନ 50କୁ ଆସିବା। ପ୍ଲାଜମୋଡେସ୍ମାଟା ଗୁଡ଼ିକ କାହାର ଏକ୍ସଟେନସନ? ଆମେ କହିବା ପ୍ଲାଜମୋଡେସ୍ମାଟା ଗୁଡ଼ିକ ଏଣ୍ଡୋପ୍ଲାଜମିକ ରେଟିକୁଲମର ଏକ୍ସଟେନସନ। ତାକୁ ଆମେ କଣ କୁହନ୍ତି? ଡେସ୍ମୋଟ୍ୟୁବୁଲ ବୋଲି କୁହନ୍ତି। 50 ନମ୍ବରର କରେକ୍ଟ ଅପସନ ହେଲା ବି। ଯେତେବେଳେ ବହିକୁ ଆପଣ ପଢୁଛନ୍ତି, ଯେତିକି ଜିନିଷ ମିସ୍ କରିଥିଲେ, ଏବେ ମୁଁ ଗୋଟିଏ ପର୍ସପେକ୍ଟିଭରେ ପଢିକି ଡିକୋଡ କଲି, ସେଇଭଳିଆ ନିଜେ ଏମିତି ଲାଇନ ବାଇ ଲାଇନ ଡିକୋଡ କରିବା। ଆମ ପାଖରେ SSB ର ପ୍ରିପାରେସନ କରିବା ପାଇଁ ଗୋଟେ ବେସ୍ ବା ଗୋଟେ ଫଣ୍ଡାମେଣ୍ଟାଲ ବୁକ୍ ହଉଛି ଓଡ଼ିଶାର ଷ୍ଟେଟ ଗଭର୍ଣ୍ଣମେଣ୍ଟ ବୁକ୍। ସମସ୍ତେ ପଢନ୍ତି, କିନ୍ତୁ ସମସ୍ତେ ଡିକୋଡ କଲା ବେଳେ ସବୁ ଜିନିଷ ପାଇବା ନାହିଁ। ସେଥିପାଇଁ ଯଦି ଆପଣ କିଛି ଜିନିଷ ମିସ୍ କରିଦଉଥିଲେ, ଆମର ଭିଡିଓ ଦେଖିକି ଜାଣିପାରୁଥିବେ, ମୁଁ ବି ପଢିଛି ସେଇ ପଏଣ୍ଟ ଆଉ ଏଠି ବି ଡିସ୍କସନ ହେଲା ସେଇ ପଏଣ୍ଟ, କିନ୍ତୁ ଏକ୍ସଟ୍ରା ଜିନିଷ ବାହାରିଲା। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖିବେ। ଏମିତି ଯଦି ଆପଣ ସପୋର୍ଟ ଦଉଥିବେ, ଭଲ ପାଇବା ଦଉଥିବେ, ପ୍ରତ୍ୟେକ ମାନେ ପେଜ ବାଇ ପେଜର, ଧାଡି ବାଇ ଧାଡିର ଏମିତି ନୂଆ ଜିନିଷ ଖୋଜି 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 ଆଣିକି ପହଞ୍ଚେଇବି। Thank you for watching.